ସୋ ଫ୍ରେଣ୍ଡ, ବହୁତ ଦିନ ପରେ ଆମର ଗୋଟେ ନଈ କଡ଼ରେ ପୁରା ଅଲଗା ପ୍ରକାର ଫିଷ୍ଟ ହବେ ଯାଉଛି, ପୁରା ଚିକେନ ଜବରଦସ୍ତ ଟାଇପର ଉଡ଼ିଗଲା। ଏଇ ଚାଲ, ସମସ୍ତେ ଚାନ୍ଦା ଦିଅ, ଆସ ସମସ୍ତେ ରଖ ଚାନ୍ଦା ଏଠି। ହଁ, ଗେଲର ମା ପୁଅର। ବାସ୍, ମୁଁ ମିଶିନି, ମୁଁ ଚାଲିଲି। ମୁଁ ଭିଡ଼ିଓ ଷ୍ଟାର୍ଟ କରେ, ମୁଁ ଯିବିନି, ମୁଁ ଯିବିନି, କହିମାନେ ଯିବିନି। ଆଉ ଜଣେ ମୋ କଣ ଗେଲ ଗେଲ ବଚା। Okay, so friend, good morning, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜି ଆମର ଗୋଟେ ଫିଷ୍ଟ ହବା ପାଇଁ ଯାଉଛୁ, କାଳେ ପଇସା ଧରି ଗାୟବ ହେଇଯିବ ବୋଲି ସମସ୍ତେ ଧରିକି ରଖିଛନ୍ତି, ହେଲା, ଭରସା ନାହିଁ। ତ ବର୍ତ୍ତମାନ ଆମେ ଯିବା ମାର୍କେଟିଂ କରିବା ପାଇଁ, ତାପରେ ଚିକେନ ଫିକେନ ନେଇକି ଆସିକି ନଈ କଡ଼କୁ ଯିବା, ସେଇଠି ରୋଷେଇ କରିବା, ଅଲଗା ପ୍ରକାର ଗୋଟେ ଉଡ଼େଇବା, ହେଲା। ମା ପୁଅ ଯିବ ନା କ'ଣ ସେଠି?
ନାଇଁ, ଆମେ ଯିବୁନି।
ନାଇଁ, ଆମେ ଯିବୁନି ସେଠିକି, ହେଲା। ଓକେ, ତ ଚାଲନ୍ତୁ, ଆଉ ଜମା ଡେରି କରିବା, ଆଜି ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ତାପରେ ଟିକେ ସମସ୍ତେ ଟିକେ ଲାଇକ୍ କରିବା ବି କହିଦିଅ, ସମସ୍ତେ ଲାଇକ୍ କରିଦେବା, କୁହ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଏବେ ଛାଡ଼, ବିଶ୍ୱାସ ନାହିଁ ମୋର। 2 କିଲୋ କଣ୍ଟା କଣ୍ଟା ଦେଖିକି, ବେକ ଦବନି, କରାଟ ଫରାଟ ବୋଧେ କାଟିକି ରଖିଥାଅ, ଆସୁଛି ସାଙ୍ଗେ ସାଙ୍ଗେ। ହଁ, ଧଳା ତ।
ହଁ, 2 କିଲୋ ତ।
2 କିଲୋ, ହଁ। କଣ୍ଟା କଣ୍ଟା ଦେଖିଦବ, ବେକ ଦବନି। ହଁ ଚା, ହଁ, ଚାଲ ଚାଲ, ଆମେ ଯାଇକି ଗ୍ରୋସରୀ ମାର୍କେଟଟା କରିଦିଏ। ଆମର ଟିକେ ମାର୍କେଟିଂଟା ଦେଇଦିଅ, ଆମର ଫିଷ୍ଟ ଫିଷ୍ଟ ଅଛି।
ଦୋକାନଟା ହେଲା।
ତୁ କରିଦେ, ଟାଇମ୍ ନାହିଁ ଆମର।
ସେପଟେ ବ୍ୟସ୍ତ।
ନାଇଁ, ସେ ରସୁଣ ବେଶୀ ହେଇଯିବନି ନା?
ନା, ରସୁଣ
ଠିକ୍ ହବ ତ? ଓକେ।
ଗେବି ଗେବି ଭଳିଆ।
ଗେଭି ଗେଭି ହେଲା। ଲଙ୍କା ପାଉଡର, ହଳଦୀ ପାଉଡର, ଇଏ ରହିଲା ଜିରା,
ଜିରା, ଚିକେନ। ଚିକେନ,
ଗରମ ମସଲା, ଚିକେନ ମସଲା, ଆଉ ଗୋଟେ
ଏଟା କୁକୁଡ଼ା ମସଲା, ଏଟା କୁକୁଡ଼ା ମସଲା।
ଗରମ।
ଆଉ ତେଲ ଦେ, ତେଲ।
ମାର୍କେଟିଂ କରି ପଳେଇ ଆସିଛି, ସାଙ୍ଗରେ ସେ ଯୋଉ କି ହଳଦୀ ଗୁଣ୍ଡ ଛାଡି ପଳେଇ ଆସିଛି, ହେଲା।
ତୁମର ପୁରଉଥିଲ।
କିଏ ପୁରଉଥିଲେ? ମୁଁ ପୁରଇଥିଲି ନା।
ଆଉ ମୁଁ ବ୍ୟାଗଟା ଧରିକି ଆସିଛି।
କଞ୍ଚା ଲଙ୍କା, ଟମାଟୋ ଆଉ ଧଣିଆ ପତ୍ର। ନାଇଁ, ଧଣିଆ ପତ୍ର ଦରକାର ନାହିଁ।
ଧଣିଆ ପାଉଡର ଗୋଟେ ନେଇ ଆସ।
ପାଉଡର ନେଇଯିବୁ, ଢାଳିବନି। 50 ଟଙ୍କା, ଯାହା ହଉ ଗୋଟେ 50 ଟଙ୍କା ପାଇଲି।
କୁଡ଼ା କୁଡ଼ା।
ଯାହା ହଉ, ଦେଖ ଦେଖ ଦେଖ, ହଁ, 50 ଟଙ୍କା ଯାହା ହଉ ଗୋଟେ ମିଳିଲା। ଯା ଫିଷ୍ଟ ହେଇଯା। ମୋ ଚାନ୍ଦା, ମୋ ଚାନ୍ଦା କାଟ, ମୋ ଚାନ୍ଦା କାଟ।
ମୋର 50 ଟଙ୍କା ସେଇଟା।
ଭାଇ, ଏଇଟା ମୁଁ ପାଇଛି, ହେଲା, ଦେଖିଥିଲି ମୁଁ।
ଥଣ୍ଡା ପିଇଦବା।
ଯାହା ହଉ, ଦେଖ, ଗୋଟେ 50 ଟଙ୍କା ମିଳିଲା, ହେଲା।
ଥଣ୍ଡା ପିଇବା।
ଓକେ, ତ ବର୍ତ୍ତମାନ ଆମର ଏପଟେ ସବୁ ମାର୍କେଟିଂ ସରିଛି, ବାକି ଖାଲି ଚିକେନଟା ସେ କାଟିକି ରଖିଥିବେ, ଆମେ ଯିବା ସେଠୁ ନବା, ବାହାରିଯିବା, ହେଲା। ହେଇଛି।
ଚାଲିଛି।
ପରାଟା ଫରାଟା ଦେଇଛ ନା? ବାସ୍, ଠିକ୍ ଅଛି। କେତେ ହେଇଛି ଆମର?
360 ଟଙ୍କା।
360 ହେଇନା, 50 ରଖ, ଆଉ ଦଉଛି।
ଫାଷ୍ଟ କହି ଦେଖ, ପରେ ପରେ ମୋ ସାଙ୍ଗରେ ବେଆଇନ କେହି କରିବନି। ରୋଷେଇ ସରିବ, ଚିକେନ ଫିକେନ ସବୁ କାଟିକି ରଖିବ ଅଲଗା ଜାଗାର, ଧୋଇବ, ତାପରେ ଖାଇବ।
ନା, ଆଗ ବାପ ଧୋଇବ, ଖାଇସାରିଲା ପରେ।
ଏ କଥାଟା କାହିଁକି ସେ କହୁଛି କହିଲେ, ଆକ୍ଚୁଆଲି ତାରି କଢ଼ା ଯିବ, ହେଲା। ଆମେ ରୋଷେଇ କଲା ପରେ, ଖାଇ ଖୁଆ ଦେଲା ପରେ ଆଉ ଧୁଆ ଧୁଇ କଥା ବୋଲିବ।
ପ୍ରତି ଥର ମୁଁ ଧୋଇବି।
ତୁ କାଟି ରଖିଦେଇ ଜଲ୍ଦି। ହଁ, ବାସ୍ ଖୋଲିଲା। ଏ ଗେଲ ଶୋଇଛି, ହଁ ନା? ଓହୋ, ଓକେ। ଲେମ୍ବୁ ଦେଖ, ନବଗୁଞ୍ଜର ବାଡ଼ିରେ ହେଇଥିଲା, ହେଲା। ଚିକେନ ଖାଇଥାନ୍ତ ଏ କହୁନ?
ଖାଇବିନି।
ଆଣିଦେବି ନା କ'ଣ ଯେ? ଆମର ଏଠି ଚିକେନ ସମସ୍ତେ ଖାଇବେନି କହିଲେ, ହେଲା, ସେଥିପାଇଁ ମୁଁ ଚିକେନ ଫିକେନ ଆଣି ଆମେ କହିଲେ ଚାଲ ଆଜି ଫିଷ୍ଟ କରିଦେବା, ହେଲା। ହବ ନା? ଏଇଟା ପୁରା ଅଣ୍ଡାଳି ଅଣ୍ଡାଳି ଗୋଟେ ହାଣ୍ଡି କାଢ଼ିକି ଆଣିଛି, ହେଲା।
ହାଣ୍ଡି ଲଉଛୁ, ଯେରକମ ହାଣ୍ଡି ଲଉଛୁ ସେରକମ ଆଣିବୁ, କଳା ଯେରକମ ନ।
ଯିଏ ହାଣ୍ଡି ନେଇଛି ତାକୁ କହିବ, ହେଲା, ମୁଁ ନେଇନି ହାଣ୍ଡି। ଆଉ ଜଣେ ଚିକେନ ନେଇଯାଉଛି।
ସବୁବେଳେ ତ ଧୋଇ ଯିବି, ଅସୁବିଧା।
ହେଲା, ସବୁବେଳେ ତ ଦଉଛି, ଆଉ କ'ଣ ଅଛି? ହଁ, ଧୀରେ ଧୀରେ ଧୀରେ, ପୁଅ ଶୋଇଛି, ଉଠିଯିବ ନହେଲେ। ବାକି ଚାଲ, ଆମେ ଏଇଠି
500 ଦେଇଦେଉଛି, ହାଣ୍ଡି ପଛପଟେ ଲଗେଇଦବ।
ହଁ, ତାନ୍ଦିରେ 500 ଦେଇଦିଅ। ହଁ, ଏଇ ସେଇଠି ଅଛି, ଦେଖ ବାପୁ, ସେଇଠି କାଢ଼ିଗଲା, ସେଇଠି ରୋଷେଇ କର। ବାକି ଚାଲ, ମୁଁ କହିଦେଉଛି ଆମ ଫିଷ୍ଟରେ କିଏ କିଏ ଅଛି। ମୁଁ, ବାପୁ, ମୁନା, ତାପରେ ମୁନା ନୁହେଁ, ନବଗୁଞ୍ଜନ, ଦେବା, ସାନୁ, ଏତିକି ଜଣ, ହେଲା। ପାଞ୍ଚ ଜଣ ଟୋଟାଲ୍ ଅଛି। 2 କିଲୋ ଚିକେନ୍ ଆସିଛି, ଅଧ କିଲୋ ଆଳୁ ସେଥିରେ, ଆଉ ଅଲଗା ପ୍ରକାର ଚିକେନ୍ ଆଉ ଭାତ, ଆଉ କିଛି ନାହିଁ। ତାହେଲେ ଏଠି ଆମର ଦେଖ ହାଣ୍ଡି, ଆଉ ଇଏ କଢ଼େଇ ଆସିଯାଇଛି, ଏତେ ସବୁ ଜିନିଷ, ପାଣି ବୋଟଲ ଏତିକି ଯାଉଛୁ, ବଡ଼ ବଡ଼ ପାଣି ବୋଟଲ ଅଛି ଯେଉଁ 2 ଲିଟର 2 ଲିଟର ବାଲା, ଠିକ୍ ଅଛି। ବାକି ଏ ଚିକେନ୍ ରହିଲା, ଏଥିରେ ସବୁ ଆଉ ବ୍ୟବସ୍ଥା ଆସିଲା। ଏଇ ସାନୁ କାଇଁ?
ସାନୁ ଗାଧଉଛି।
ଜଲ୍ଦି ଆସୁ। ହଁ, ଏଇ 500 ଟଙ୍କା ନେଇ ଟିକେ ସେ କଢ଼େଇ ପଛପଟରେ, ହାଣ୍ଡି ପଛପଟେ ଦେଇଦେବୁ। ବାକି ଦେବା ଯାଇଛି କାମକୁ ଗୋଟେ ଜାଗାକୁ, ସେ ଆସିଯିବ ଏଇନା। ଜଷ୍ଟ 11:30 ଆସିବ କହିଥିଲା, ଆସିନି, ଆସିବ ବୋଧେ ଏବେ। ଆଉ ଆସିକି ସେ ଡାଇରେକ୍ଟ ସେଇଠିକି ପଳେଇଯିବ। ଓକେ, ହେଲା। ତୁମର ଖାଇଥାନ୍ତେ ନା କ'ଣ ଚିକେନ୍? ନା, କହୁନ ସତରେ। ନା, ସତରେ କହୁନ।
ଖାଇବେନି ଆମେ।
ଖାଇବନି ତ? ନା, ଇଚ୍ଛା ଥିବ ଦେଇକି ପୁଣି କହୁଛ ଖାଇଥାନ୍ତ।
ଦେଇଥିଲେ ଖାଇଥାନ୍ତେ।
ଏ ହେ, ମାନେ ସକାଳ ପାଖରେ ମୁଁ 8 ଥର ଥର ପଚାରି ସାରିଲିଣି, ହେଲା, ସବୁଥର ମନା କରିଥିଲେ। ତୁମେ ଚିକେନ୍ ଖାଇଥାନ୍ତ?
ଆଣିଲେ ଖାଇଥାନ୍ତେ।
ଏଢ଼େ କୁଚା ଲୋକ କହିବା କଥା ନୁହେଁ। ମୁଁ ସକାଳ ପାଖରୁ ହଜାର ଥର ପଚାରିଲି, ମୁଁ ନେଇ ଆସିବି ନହେଲେ ଘରେ ଦେଇଯିବି କିଛି, ମନା କଲେ, କହିଲେ ନାଇଁ ଆମେ ଚିକେନ୍ ଖାଇବୁନି। ପୁଣି ଏବେ କହୁଛନ୍ତି ଆଣି ଦେଇଥାନ୍ତେ।
ବଡ଼ ଚାମଚ ଥିଲି।
ଆମ ଘରେ ଦୁନିଆ ରୋଷେଇ ହେଉଛି। କି କି ତରକାରୀ ଖାଲି ଟିକେ ଦେଖିଦେବା ସିନା।
ଏଥିରେ ଭାତ ବଢା ହବ, ତରକାରୀ ବି
ମାଛ ଖଟା ହେଇଯାଇଛି
ମାଛ
ହବ, ଖାଲି ବେଶୀ ଜିନିଷ ଟିକେ ଧୋଇତେ
ଆଉ ମଞ୍ଜା ତରକାରୀ ହଉଛି।
ମଞ୍ଜା ତରକାରୀ ମାନେ ଆପଣ ଜାଣିଥିବେନି ବୋଧେ ସମସ୍ତେ ନା?
ହବ।
ହଁ, କଦଳୀ ମଞ୍ଜା ଜାଣିଛି।
କଷ୍ଟଟା ମୋର ବେଶୀ ଦୁଇଟା।
କଦଳୀ ମଞ୍ଜା, କଦଳୀ ଗଛକୁ କାଟିକି ତା ଭିତରୁ ଯେଉଁ ନରମଟା କାଢ଼ିକି ତାକୁ କରାଯାଏ, ସେଇଠି ତିଆରି ଚାଲିଛି। ବାକି ଏପଟରେ ମାଛ ଖଟା ହେଇକି ବି ଅଛି। କେଇଠି ଅଛି? ଏଇଥିରେ ନା? ଦେଖେଇ ଦିଅ ଟିକେ। ଦେଖ, ମାଛ ଖଟା ରେସିପି। ପୋଖରୀରୁ ଧରା ହେଇଥିଲା ମାଛ ହେଲା, ବାସ୍ ରହିଲା। ଆଉ ଏଠି କ୍ଷୀର ଗରମ କରିବା ପାଇଁ ବସା ହେଉଛନ୍ତି। ଓକେ, ତ ଏତିକି କଥା। ବାକି ଚାଲ ଆମେ ବର୍ତ୍ତମାନ ବାହାରିକି ଯିବା ହେଲା। ଗରମ ପ୍ରବଳ ଲାଗିଲାଣି, ଟାଇମ୍ 12ଟା ହେଲାଣି ଆସିକି। ହବ ନାହିଁ ଆଉ କିଏ ଲୁଣ ଲେ ଦେଖି
ଲୁଣ ଆମର ଏଇ ଚାମଚ ଏଇଟା ଭାତ ବି ବାଢ଼ିବେ, ତରକାରୀ ବି ବାଢ଼ିବେ।
କିଏ ଚାମଚ? ହଁ, ଏଇଟା ହବ, ସେଇଟା ହବ।
ସେତେ ବଡ଼ ନା।
ଭାତ ବାଢ଼ି ପାରିବ ସେଥିରେ?
ହଁ, ଆରାମସେ ହବ, ଆରାମସେ ହବ। ଓକେ।
ଆଗଥର ତ ହାତରେ ବାଢ଼ି ଦେଇଥିଲି ବିରିୟାନୀ ରାଇସ୍।
ହଁ, ବିରିୟାନୀ ରାଇସ୍ ହେଇଥିଲା।
କଢ଼ା।
ଶଙ୍ଖ ଚାଉଳ ଆସେ 55 ଟଙ୍କା ଲେଖା କିଲୋରେ ହେଲା।
କଢ଼ା।
କଢ଼େଇ ପରା ଏଇଟା।
ବେ ଧରିବ ଯେ ଜିନିଷ।
ଏଇ କପଡ଼ା ନେବେ, ହଇରାଣ ହବ। ଗଲା ଥର ହଇରାଣ ହେଇଥିଲା।
ଆଗଥର କିଛି
ଆଉ ଥରେ ନେଇକି ଯାଇଥିଲି କପଡ଼ା, ଏଥର କପଡ଼ା ନେ, କପଡ଼ା ନେ।
ଦେଖ, ମୁଁ ଆଇସ୍କ୍ରିମ୍ ରଖିଥିଲି ବୋଲି ବାପୁ କହୁଛି ଡବା ଗୋଟେ ନେବି।
ଦେଖ ଦେଖ, ଇଏ ଆଇସ୍କ୍ରିମ୍ ଡବା।
ଲୁଣ ପଳେଇବା।
ମୁଁ ୟାର କଲେକ୍ସନ୍ ଦେଖୁଛି ଟିକେ। ଧର ଧର, ମୁଁ କଲେକ୍ସନ୍ଟା ଦେଖି ଆଣେ। ଏଇଠି ଦେଖ, ସେଦିନ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆମ ଘରେ ଖିଆ ହେଲା ମାତ୍ର ସବୁ ଜୋରି କରି ଗୋଟେଇକି ରଖା ହେଇଛି ହେଲା। ଦେଖ, ଆଇସ୍କ୍ରିମ୍ ଖିଆ ହେଇଥିଲା ବୋଲି ତାର ଯେତିକି ଡବା ସବୁ ଧୋଇକି ଶୁଖେଇ ରଖା ହେଇଛି। ଇଏ ଯେଉଁ ପେଟ ଥଣ୍ଡା ଖିଆ ହେଇଥିଲା ବୋଲି ଆକୁ ବି ସବୁ ଧୋଇକି ଗୋଟେଇ ରଖା ହେଇଛି। ମାନେ କୌଣସି ଜିନିଷ ଆମର ନଷ୍ଟ ହବାର ନାହିଁ ହେଲା, ସବୁ ଜିନିଷ ସାଇତିକି ରଖାଯାଏ, ବୁଝିପାରିଲେ କି ନାହିଁ?
କାମରେ ଆସିଲା ନା ନାଇଁ ରଖିଥିଲି?
ହଁ, ନା, କାମରେ ଆସିଲା।
ଫୋନ ଦେଇଛୁ?
ସେଥିରେ କି ନେଲୁ? ଲୁଣ ତ?
ହଁ,
Okay, thank you, thank you, thank you। ହେଲା, ପୁରା ଭଲ, ବାସ୍ ଲାଗିଗଲା। ଓକେ, ତ ଫ୍ରେଣ୍ଡ, ମୋର ବର୍ତ୍ତମାନ ସେଟଅପ୍ ହେଇଗଲା। ଇଏ ଯେଉଁ ବ୍ୟାଗ୍ ନିଆହେଇଛି, ଏଥିରେ ବର୍ତ୍ତମାନ ଜିନିଷ ଯିବ। ବହୁତ ସାରା ଜିନିଷ ଅଛି ଯେହେତୁ, ସେଥିପାଇଁ ବ୍ୟାଗ୍ଟା ନିଆଗଲା। ଦେଖ, ଇଏ ଆଇଫୋନ୍ ନେବାକୁ ପଡ଼ିବ, ଏଇ ଫୋନ୍ଟା ବି ନେବାକୁ ପଡ଼ିବ। ଗେଲିଙ୍କ ପାଖରେ ଏଇ ଫୋନ୍ଟା ରହିବ ନା ଆଇଫୋନ୍ ଫାଇଫୋନ୍ କ'ଣ ରଖିବ?
ନା, ମୋବାଇଲ ଦରକାର ନାହିଁ ଏବେ।
ଓକେ, ଠିକ୍ ଅଛି, ଚାଲ। ଆଉ ସାଙ୍ଗରେ ଇଏ ଯେଉଁ କ୍ୟାମେରା, ଏଇଟା ହେଉଛି ମୋର ଗୋପ୍ରୋ ହିରୋ 9, ମୋର ପ୍ରଥମ କ୍ୟାମେରା ଏଇଟା ହେଲା। ଏଇ କ୍ୟାମେରାଟାକୁ ମୁଁ ନେଇକି ଯିବି, କାହିଁକି ନା ମୋ ପାଖରେ ଆକ୍ଚୁଆଲି ଏକ୍ସଟ୍ରା ବ୍ୟାଟେରୀ ଯେଉଁ ଥିଲା ନା, ସେ ବ୍ୟାଟେରୀ ଗୋଟେ ତ ଚୋରି ହେଇଗଲା, ଆଉ ଗୋଟେ ଦୁଇଟା ଖରାପ ହେଇଛି ବ୍ୟାଟେରୀ ହେଲା। ସେଥିପାଇଁ ମୋ ପାଖରେ ଦୁଇଟା ବ୍ୟାଟେରୀ ଅଛି, ଗୋଟେ ଏ କ୍ୟାମେରାରେ ଆଉ ଗୋଟେ ଏ କ୍ୟାମେରାରେ। ଏ କ୍ୟାମେରାରେ ଯେଉଁ ବ୍ୟାଟେରୀ ଅଛି, ସେ କ୍ୟାମେରା ମୋର ଏ ଗୋପ୍ରୋ 10 ଏଟା ଯେଉଁଟା ସୁଟ୍ କରୁଛି, ତ ଏଥିରେ ସପୋର୍ଟ ନେଉନି ଠିକ୍ଠାକ୍। ସେଥିପାଇଁ ସେ କ୍ୟାମେରା, ଏ କ୍ୟାମେରା, ଦୁଇଟା ଯାକ କ୍ୟାମେରା ନେବାକୁ ପଡ଼ିବ। ତ ଏଇଟା ମୁଁ ଚାର୍ଜରେ ବସେଇ ଦେଇକି ବର୍ତ୍ତମାନ ଯାଉଛୁ। ଆଇଫୋନ୍ଟା ସାଙ୍ଗରେ ନେଇକି ଯାଉଛୁ। ଯଦି ହେଲା ଏଥିରେ ଚାର୍ଜ ସରିଗଲା, ତାହେଲେ ମୁଁ ଆଇଫୋନ୍ରେ ବି ସୁଟ୍ କରିକି କିଛି ଜିନିଷ ଏଥିରେ ପୁରେଇବି। ଠିକ୍ ଅଛି, ଚାଲ। ବର୍ତ୍ତମାନ ପୁରା ସେଟଅପ୍ ହେଇଗଲା, ଖାଲି ବାହାରିବା। ଆଉ ନା କ'ଣ କହୁଥିଲ? ଚିକେନ୍ ଫିକେନ୍ ତୁମେ ଖାଇଥାନ୍ତ କ'ଣ ଯେ?
ନା।
ଏଇ ଫୋନ୍ଟା ପକେଟ୍ ପୁରେଇଦିଅ। ଓକେ, ବାକି ଏଇ କ୍ୟାମେରାଟା ଥାଉ।
ପ୍ୟାଣ୍ଟ ପ୍ୟାଣ୍ଟ ଖୋଲିଯିବନି ତ?
କି କଥା, ପ୍ୟାଣ୍ଟ ଖୋଲିଛୁ, କଡ଼ାରି କାମୁଡ଼ି ଦେବି ହେଲା।
କି ଗୋଟେ ଢିଲା ଥାଇ।
ଆକ୍ଚୁଆଲି ମୋ ପ୍ୟାଣ୍ଟ ଗୁଡ଼ାକ ସବୁ ଇଲାଷ୍ଟିକ୍ ଖରାପ ହେଇଯାଇଥିବ ହେଲା, ମାନେ ପିନ୍ଧୁଥିବ ନା, ସେ ତାର ଓଜନ ଜିନିଷ ପକେଟ୍ ପୁରେଇ ଦେଲେ ସେ ଗଳି ପଡ଼ିଥିବ କେତେବେଳେ। ଏଇଥିଲାଗି ଗେଲି କହୁଛନ୍ତି ହେଲା। ବାକି ଗେଲି ଏଇଟା ଚାର୍ଜ ବସିଲେ କାଢ଼ିବନି। ଏ ଗେଲ ଉଠିଗଲା ରି। ହେଇନା ସବୁ ରେଡ଼ି ତ? ଯିବା ବାହାରିବା।
ଚାଲ ଚାଲ।
ଓକେ, ଠିକ୍ ଅଛି, ମୁଁ ଆସିଲି। ଖାଇଥାନ୍ତ କି ସତରେ?
ହୁଁ।
ଓକେ, ହଉ, ଚାଲିଲେ। ଏଇ ଚପଲ ଗୋଟେ ନେବାକୁ ପଡ଼ିବ। ଏଇ ଗଭର୍ଣ୍ଣମେଣ୍ଟ ଚପଲ ପିନ୍ଧୁନି।
ମୁଁ ବି ଚପଲ ପିନ୍ଧିଲି।
ହଁ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ। ଠିକ୍ ଅଛି, ଏମିତି କିଛି ଭ୍ୟୁ ଅଛି ଏଠି, ଦେଖିଦିଅନ୍ତୁ ଆମ ବାହାର ପଟର। ସବୁଆଡ଼େ ଖାଲି ଦେଖ ଶୁଖୁଛି ଶୁଖୁଛି ସବୁ ପୁରା ଅଲଗା ପ୍ରକାର। ବାକି ଆମ ଘରଟା ଦେଖନ୍ତୁ, କଲର୍ କରାହେଇଛି, କେମିତି କ'ଣ ଲାଗୁଛି। ଆକ୍ଚୁଆଲି ବହୁତ କମେଣ୍ଟ କରି ପଚାରୁଥିଲେ ଦୁଇ ତିନି ଜଣ କି ଭାଇ ଘର କାମ ସରିଗଲା କି? ମାନେ କଲର୍ କାମ ସରିନାହିଁ ଆକ୍ଚୁଆଲି, କାମ ହଲ୍ଟ ହେଇକି ଅଛି ବର୍ଷା ପାଇଁ, ଆଗକୁ ପୁଣି ହେବ। ଠିକ୍ ଅଛି,
ଆଜି ଚିକେନ ଉଡ଼ିବ, ଆଜି ଚିକେନ ଫାଟା ହବ, ଫାଟି ଛାଟିରେ ଖାଇବି।
ପୁରା ଅଲଗା ପ୍ରକାର ଉଡ଼ିବ। ଉଡ଼ିଲା। ଆଉ ତୁ ବାପ ଶୁଣ, ମୁଁ ତତେ କହୁଛି ଶୁଣ, ଜାଳ ଏଇଠି ଦେଖ ପୁରା ବନ୍ଧା ହେଇକି ଅଛି ହେଲା। ଏଇ ରିଲ୍ଟା ଉଠେଇବୁ, ଆମର ରୋଷେଇ ହେଇଯିବ ହେଲା।
ମୋର ଦରକାର ନାହିଁ।
ଦେଖ, ତୁ ଏଇଟା ଉଠା ଖାଲି ଗୋଟେ ଥର ସର୍ଟ ନେଇ, ତାପରେ ମୁଁ ନେଇଯିବି।
ନା, ମୋର ଦରକାର ନାହିଁ।
ଏବେ ସେ ଗୋଟେ ଖତରନାକ ଭାଷା କହିଥିଲା ହେଲା କହିଲା ବେଳକୁ। ତାପରେ ଆକ୍ଚୁଆଲି ଆମେ ବର୍ତ୍ତମାନ ଆସିକି ନଈକଡ଼ ପହଞ୍ଚିଲା। ଆମ ଘର ସେଇଆଡ଼େ ରହିଲା ହେଲା। ଏଇ ବିଲ ପଟେ ଦେଇକି ଆସିକି ଏଇଠି ଉଠିକି ଏଇପଟେ ଦେଇକି ଯାଉଛୁ।
ଏଇଗୁଡ଼ା ସବୁ।
ହଁ, ସେ ଏଇ ଜାଳ ଗୁଡ଼ା ଗୋଟେ ହେଇଯିବ ହେଲା। ହଁ, ସେଇଠିକି ଯାଉଛୁ ଆମେ। ଆଗ ଗୋଟେ ଜାଗା ତିଆରି କରି କୋଉ ଜାଗାରେ ଆମେ ରଖିବା, ମାନେ ରୋଷେଇ କରିବା। ତାପରେ ଚାଲ ଚାଲ ଚାଲ, ମୁଁ ବ୍ୟାଗଟା ଆଣେ, ବ୍ୟାଗଟା ନେଇ ଆସେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ହେଲା କେମିତି କ'ଣ କରାହେଉଛି। ବଢ଼ିଆ ଜାଗା ନୁହେଁ? ଏଇଠି ଦେଖନ୍ତୁ, ଏ ଯେଉଁ ବନ୍ଧ ଦେଖାହେଉଛି, ତା ଆରପଟେ ଅଛି ବୁଢ଼ା ବଳଙ୍ଗ ନଦୀ। ଆଗରୁ ତ ମୁଁ ଯାଇକି ସିଆଡ଼େ ଦେଖେଇଛି ଆପଣ ବହୁତ ଥର, ଆଉ ଦେଖିଥିବେ। ସେଇ ଜାଗାଟା ଭଲ ହବ ହେଲା, ପୁରା ଗୋଟେ ଜଙ୍ଗଲ ଭିତରେ ହେଇଛି। ଏଇଠି ଥଣ୍ଡା ଥଣ୍ଡା ପବନ ବି ବାଜୁଛି ଗୋଟେ। ନା, ଗୋବର ମୁଁ ଦେଖିଛି ହେଲା। ହଁ, ଏଇ ଜାଗା ପରଫେକ୍ଟ ଜାଗା ଏଇଟା। ସେଇ ଦାରେ ଖୋଳିଦେବୁ ହବ ତ?
ହଁ, ତାର ହେଇଯିବ।
ତାହେଲେ ଆମର ଏଇଠି ବର୍ତ୍ତମାନ ଦାର ଚୁଲି ଖୋଳିକି ରୋଷେଇ କରାଯିବ ସିନ୍ ହେଉଛି। ଏଠି ଖୋଳା ହେଲା। ଏପଟେ ଦେଖ, ଆମ ଜିନିଷପତ୍ର ସବୁ ରଖିଦିଆହେଇଛି। ଜାଗାଟା କେମିତି କ'ଣ ହେଇଛି ଦେଖନ୍ତୁ। ଏଇ ଯେଉଁ ଦେଖାହେଉଛି, ଏଇଟା ନଈଟା ଦେଖାହେଉଛି ହେଲା। ସେ ବନ୍ଧ ଆରପଟେ ନଈ ଅଛି। ବାକି ଏଇଠି ପୁରା ଅଲଗା ପ୍ରକାର ଗଛ ଫଛ ହେଇକି ପୁରା ଜବରଦସ୍ତ ହେଇଛି। ଆଗରୁ ଆମେ ଗୋଟେ ଥର ନଈ କଡ଼ରେ ରୋଷେଇ କରିତେ ଜାଣିଛନ୍ତି ନା? ଭାଇ, ସେଇ ଜାଗାରେ ଦେଖନ୍ତୁ। ହଁ, ସେଇଠି ମାନେ ଆମେ ଏଇ ଯେଉଁ କେନାଲ ଅଛି ଆର ଏପଟେ କରୁଛୁ, ସେ ଆରପଟେ ସେଇ ଜାଗାରେ ରୋଷେଇ କରିଥିଲେ। ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ବଢ଼ିଆ ମଜା ହେଇଥିଲା। ତିନି ଜଣ ଏଇ ନବଗଞ୍ଜ ତମେ ଆମେ ତିନି ଜଣ ନା, ଆମେ ତିନି ଜଣ କରିଥିଲେ ହେଲା।
ହଁ, ଏଥର ଖାଲି ସାନୁ ଆଉ ଦେବା ଖାଲି ଏକ୍ସଟ୍ରା ଅଛି। ଦେବା ତ ଏପର୍ଯ୍ୟନ୍ତ ଆସିନି, ଦେବାର କ'ଣ କାମ ଅଛି, ଆସି ପହଞ୍ଚିଲା ବେଳକୁ ଆହୁରି ଟାଇମ୍ ଲାଗିବ, 2ଟା ହେଇଯିବ କହୁଥିଲା।
ଏଇ ବସିବା ପାଇଁ ଗୋଟେ କିଛି ଆଣିଲେନି, ବସିବା ପାଇଁ ଜାଗା ନିହାତି ଦରକାର।
ଏ କହ। ବସ୍ତା ଫସ୍ତା ନା ର, ମୁଁ ସାନକୁ ପଠଉଛି, ନେଇକି ଆସିବି ଯାଇକି।
ହଁ।
ଜାଳର ବି ଏଠି କିଛି ସେମିତି ଟେନସନ୍ ନେବା ନାହିଁ, ଜାଳ ଏଠି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଇ ଯେଉଁ ଶୁଖିଲା ଡାଳ ପଡ଼ିଛି, ଆଉ ଏପଟେ ଦେଖନ୍ତୁ ଏଇ ଯେଉଁ ଶୁଖିଲା ସବୁ ପଡ଼ିଛି, ଏଇ ଯେଉଁ ନଡ଼ିଆ ଗଛ ତାର ପତ୍ର ଫତ୍ର ଏଗୁଡ଼ା ସବୁ, ୟାକୁ ବି ଗୋଟେ ଦେବା ହେଲା, ଗୋଟେ ଦେଇକି ସେଠି ଜାଳିଦେବା। ହବ ନା ଏଇ ତିନିଟା ହେଲେ ଯା।
ହଁ, ଏଇଟା ଭଲ ଏଇଟା।
ହଁ ଚାଲ, ଇଟା ମିଳିଗଲା, ଏଇଟାର ଚୁଲି ତିଆରି ହବ ଏଇନା ହେଲା। ଏଇ ପତ୍ର ଗୁଡ଼ା ସବୁ ଛିଡ଼ିଦେବା, ଏଇ ପତ୍ରରେ ଆମର ଚୁଲି ଲାଗିବ ହେଲା। ନଡ଼ିଆ ପତ୍ର ବଢ଼ିଆ ଜଳିବ।
ଏଇ ଏତିକ ଚିରି ଗୁଡ଼ା ଆଉ ଆକୁ କାମ କରିବୁ।
ନା ନା, କରିବି ହେଲା, କାମ କରୁଛି ପରା ଆଗରୁ।
ହଁ, ଖାଲି ଏଇଟା ସର୍ଟ ନେବା ପାଇଁ ଏତକ ଖାଲି କରିଦଉଛୁ ହେଲା।
ପାଉଁଶ ବର୍ତ୍ତମାନ ବାହାରିଲା, ହାଣ୍ଡି ପଛପଟେ ଲଗା ହବ ହେଲା। ଗେଲି ଦେଇଛନ୍ତି ପାଉଁଶ, ନହେଲେ କ'ଣ ହବ କହିଲେ ସେ ଯୋଉ କଳାଟା ବସିଯିବ ହାଣ୍ଡି ପଛରେ ଏମିତି।
ଜଳ। ବାପୁ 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 ନା
ହଁ, ବାପୁ ଧୋଇବାରେ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ପାଉଁଶକୁ ଦେଖ ବର୍ତ୍ତମାନ ଇଏ କରିକି ତୁ ଲଗେଇ ପାରିବୁନି। ଆଉ ଟିକେ ଉଦା କର ବେ, ଆଉ ଟିକେ କାଦୁଅ କର, ଶୁଖିଲା ଶୁଖିଲା ଅଛି।
ନା, ଆଉ ଟିକେ ଆଉ ଟିକେ ପାଣି।
ହଁ, ପାଣି ଉଠେଇ ଦେ, ବାସ୍। ତାପରେ ଲଗା ଭଲ କି, ପୁରା ମୋଟା କରି ଲଗେଇବୁ, ଯେତେ ମୋଟା କରି ଲଗେଇବୁ ସେତେ ଭଲ।
ଶୁଖିଯିବ, ଶୁଖିଯିବ। ଆଉ ଟିକେ ଦେ, ଆଉ ଟିକେ ଦେ।
ହଁ, ଆଉ ଟିକେ ଦେ, ଇଏ ହେଇନି, ଆଉ ଟିକେ ପାଉଁଶ ଦେ।
ଶୁଖୁନ। ହେଲା ମୋର ପିଠା।
ପାଉଁଶରେ କିଏ କିଏ ଦାନ୍ତ ଘଷି ତୁମ ଭିତରେ ଆଗରୁ କେବେ?
ମୁଁ ଆଗରୁ ଘଷିଛି, ମୁଁ ବି ବହୁତ ଘଷିଛି।
ମୁଁ ଆଗରୁ ବହୁତ ଘଷିଛି ହେଲା। ଆଗରୁ ଆମର ଏପଟେ କଲଗେଟ୍ ଫଲଗେଟ୍ ମାନେ ଏଇ ଯେଉଁ ପେଷ୍ଟ ୟୁଜ୍ କରାହଉନଥାଏ, ପାଉଁଶରେ ଦାନ୍ତ ଘଷା ହବ, ମଜା ଆସୁଥାଏ ହେଲା। ସେଇ ପତ୍ର ବୋଲି ଲାଗିଉଛି ବେ, ମୋଟା ଜାଳ ଜଳା, ନହେଲେ ଏ ପତ୍ର ରହିବନି ବେଶୀ।
ଆଗେ ୟାକୁ ଚୁଲିରେ ଗରମ କରେ।
ଆଉ ଟିକେ ଲାଗିଯାଉ ଟିକେ।
ହଁ,
ଏ ସେଟା ଜଳିବନି।
ଜଳିବନି।
ସବୁ ଜଳିବ।
କିସ କହୁଛୁ ବେ?
ଜଳିବନି ଦେଖ।
ବାସ୍ ବାସ୍, ବଢ଼ିଆ ଜଳୁଛି। ଏଇ ସେଇଟାକୁ ନେଇକି ବାପୁ ଗୁଡ଼ା ଦେଖି ସେଇରକମ ପୁରା ଜବରଦସ୍ତ। କେଠି ବଇଛି ଦେଖିଛି। ଆସିଗଲା ଆସିଗଲା, ସାନୁ ଆସିଲା, ଲେ ସାନୁ ମେଲା ଦିଟା ନେଇକି ଆଇଛି। ବାସ୍, ଏଣେ କୁଚା ତୁମର ଜୀବନରେ କେବେ ଫିଷ୍ଟ କରିଛ ନା?
ଆଳୁ ସେଇ ତ ସରିଥିଲା।
ଆଳୁ ଆଣିବା ପାଇଁ ଭୁଲି ଯାଇଛି, ଦୋକାନରେ ଲିଷ୍ଟ କରାହେଇଛି, କିଣା ହେଇଛି।
ତୁ ଯାଇଛୁ ଭାଇ ସବୁ ଥର ଏଥର ସବୁ।
ଏଇ ଆଣା ଆଣା ନିଆ। ଏଇ ଭାଷା ଯାହା କହିବୁ ରହିବ ସିଏ। ଓ କାହାକୁ ଆଣିନି କେନେ? ଆଳୁ ଆଣିନି କେନେ?
ଏଇ ଯେ ବାପୁ, ବାପୁ କୁହ।
ଆଳୁ କିଏ ଆଣିନି ମତେ କହ।
ବାପୁ।
ନା, ମୁଁ
ଦେଖ।
କାଇଁ
ଓଜନ କରିକି
ବେଗ ନିଆ ଲାଗିଗଲା,
ମୁଁ ରଖିଥିଲି ହେଲା, ମାନେ ଭୁଲିଛି ମତେ କଣ।
ବ୍ୟାଗ ନିଆ ଲାଗିଗଲା।
ହଁ, ରଖ।
କଣ
ଏଠି ୟା।
ଓଜନ କରିକି ମୁଁ ରଖିଥିଲି ହେଲା, ମୁଁ ଭୁଲିଛି।
ଏଡ଼େ କୁଚା ଗୁଡ଼ା କହିବା କଥା ନାହିଁ।
ନା, ମୁଁ ଭୁଲିଛି।
ମାନେ ମାର୍କେଟିଂ କରିଛନ୍ତି, ସେ ମସଲା ଛାଡ଼ି ପଳେଇ ଆସୁଥିଲା, ସେ ଦୋକାନଟା କି ଦେଇଥିଲେ
ଏ ବାପୁ ହଉଛି ଯେତେ ସବୁ।
ଭାଇ।
ମୁଁ ଭୁଲି, ମୁଁ ଓଜନ କରିକି ରଖିଥିଲି ସେଇଠି, ମୁଁ ବ୍ୟାଗର ପଡ଼ିଲା ଭୁଲି।
ଆଳୁ କି କରିବା କହ? ଘରକୁ ଯାଇକି ଆଳୁ ପୁଣି ଆଣିତ।
ଆଳୁ ଆଣିତ
ସେ ଆଳୁ ପକେଇବନି, ସେ ଖାଇଦେବୁ।
ତା ପକେଇବ ନା।
ଆଳୁ ନବନି ମଜା ଆସିବନି। ମୁଁ ଯାଉଛି ଆଳୁ ନେଇକି ଆସେ। ରସୁଣ ଚୋପା ଛଡ଼ା ହବନି ତ?
ନା,
ନା।
ସେଇରୁ ରହିବ।
ହଁ, ସେଇ କଣ ରହିବ।
ଖାଲି ଟିକେ ଉଦା କରିବି ତାକୁ।
ଓକେ, ଠିକ୍ ଅଛି। ଓକେ, କଞ୍ଚା ଲଙ୍କା ଚିରି ଦେବୁ ଖାଲି ନାଇଁ?
ଜାଳ କିଛି।
ସେ ଟିକେ ବେଶୀ ପକେଇବୁ ନା ଅତି ବେଶୀ ପକେଇବୁନି ବି।
ହଁ। ହଁ, ଦେବା ଖାଇପାରିବନି।
ତାହେଲେ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘରକୁ ଯାଉଛି, ଟିକେ ଆଳୁ ଫାଳୁ ନେଇକି ଆସିବି। ଗରମ ପ୍ରବଳ ଲାଗିଲାନି, ଆମର ଟିକେ କାମ ଅଛି, କାମ ସାରିକି ଆସେ ହେଲା। ଏମାନଙ୍କ ଦ୍ୱାରା ଫିଷ୍ଟ କରିବା, ଆଙ୍କୁ ନେଇକି ସବୁ ଫିଷ୍ଟ କରିବା କଥା ନୁହେଁ।
ଚୁଲି ଯଦି ଏଠି ଇଏ ହବ
ବ୍ୟାଗ୍ କଣା ହେଇଛି, ମା କେଁ ଡାକିଲେ ତୁମର ବୁଝିବ ହେଲା, ମତେ କେହି କିଛି କହିବନି।
ଆଗଥର ବା ତୁ ନିଆଁ କାଢିକି ଦବୁ କେନେ?
ଗ୍ରୁପର ନା
ତୁ ଆଉ ତୁମର ଆଳୁ ଆଣିବନି କେରେ?
ତୁ ନିଆଁ ଲଗାଉଥିଲୁ କେନେ ମତେ?
ଗ୍ରୁପ ଉପର
ତୁ ଆଳୁ ଆଣିବୁନି କେନେ? ରହ, ପୁଣି ଇଏ ମୋ ଉପର କଥା କହିଲି,
ନା କୁଣେ ତ ତମ କୁଣେ ଯାଉଛୁ ବହୁତ କଷ୍ଟର,
ପୁଣି ନିଆଁକୁ ଲାଗି।
ମୁଁ ନୁହେଁ ସେଇ।
ବହୁତ କଷ୍ଟ କରିକି କରାହେଇଛି।
ହଁ,
ଆମ ଗ୍ରୁପରେ ଗୋଟେ 10 ଟଙ୍କା ପକେଇ ଦେଇ ବ୍ୟାଗ ଦେଇଦେବ ଯିବାକୁ, ନହେଲେ 10 ଟଙ୍କା, 10 ଟଙ୍କିଆଟା।
ଏଇଟା 20 ଟଙ୍କା ବ୍ୟାଗଟା। ଏଇ 20 ଟଙ୍କା ଏଇଟା।
ହଁ, ଆଉ 20 ଟଙ୍କା ଯେ ଏକ୍ସଟ୍ରା ଗୋଟେ ଖର୍ଚ୍ଚ ହେଇଛି, ସେ ଆଉ 10
ହଉ, ଠିକ୍ ଅଛି।
ହଁ,
ଟଙ୍କା ମିଶେଇଦବା।
ହଁ, ମୁଁ ସେଇ ଦେଇଦେବ। ହଁ, ହଉ, ମୁଁ ଯାଉଛି ନେଇକି ଆସେ।
20 ଟଙ୍କା ଏକ୍ସଟ୍ରା।
20 ଟଙ୍କା ଗୋଟେ ଏକ୍ସଟ୍ରା ଦେଇଛି ନା।
ଏଇ ତୁମର କିଛି ଖାଇବନି ବେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ ହେଲା।
ମାନେ କଞ୍ଚା ଖାଇଦବା ନାଇଁ?
ଏ ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲ ମୁଁ ଯାଇକି ଖାଲି ନେଇକି ଆସେ ଇଏଟା, କ'ଣ କହିଲେ, ଆଳୁ ଅଧିକ ଲେଖାଁ ନେଇକି ଆସେ ହେଲା। ଆଳୁ ସରିଛି ଆମ, ଆଳୁ ଆଣିନେ ମାନେ କୁଚା ଗୁଡ଼ା କହିବା କଥା ନାହିଁ। ଦୋକାନରେ ଓଜନ କରୁଛନ୍ତି, ଲିଷ୍ଟ ବି ହେଇଛି, ପଇସା ବି ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଆଳୁଟା ଭର୍ତ୍ତି କରିନା ବ୍ୟାଗରେ, ସେମିତି ନେଇ ପଳେଇ ଆସିଛନ୍ତି। ମସଲା ବି ଆଣିବା ପାଇଁ ଭୁଲି ଯାଇଥିଲେ, ସେତେବେଳେ ଦୋକାନରେ ଡାକିକି ଦେଇଛି ଆକୁ। ଭାଇ ଖରା ହେଉଛି, ଏମିତି ଅବସ୍ଥା ଖରାପ, ଆସି ଘର ପାଖରେ ପହଞ୍ଚିଗଲି। ବାକି ଏଇଠି ଦେଖ କାକି ମାଛ କାଟୁଛନ୍ତି, ଟିକେ ଦେଖିଦେଇ ପଳେଇଯିବା ଏପଟେ ଆସିକି। ଆମର ଫିସ୍ ଯେଉଁ କରାହେଉଛି ମାନେ ଭେରାଇଟି, ତୁମେ ସିଷ୍ଟମ୍ ଦେଖିନା ଅବସ୍ଥା ଖରାପ। ଆଳୁ ଆଣିଛନ୍ତି, ଆଳୁ ଆଣିତେ ଭୁଲିଛି, ମୁଁ ନେଇକି ଆଇନି ପୁଣି ଆଳୁ ଘରୁ ହେଲା। ଓକେ, ତୁମର ମାଛ କଟାକଟି ଚାଲିଛି ନାଇଁ କି?
ଫିଷ୍ଟ କରୁଛେ, ଲେଖିକି ନେଇଗଲ।
ଆରେ ଲେଖିକି ନିଆ ହେଇଥିଲା, ଦୋକାନରେ ବି ହିସାବ କରାହେଇଛି, ପଇସା ବି ଦିଆହେଇଛି, କିନ୍ତୁ ଦୋକାନରୁ ଆଣିନାହାନ୍ତି ମାନେ। କାହିଁ ତୁମର ଦାନ୍ତ ମାନେ କାହିଁ ମାନେ କହିଦେଇକି ଭିଡ଼ିଓଟାକୁ ଲାଇକ୍ କରିତେ କହିଦେଇକି।
କିସ କରିବି କି?
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଫିଷ୍ଟକୁ ଯାଇଥାନ୍ତ ନା କି ନଈଧାରକୁ? ତ ଗାଁରେ କିଏ ଯାଇଥାନ୍ତ ନା କନା କହ ନା ଯାଏ?
ନା, ଯିବିନି, ଯିବିନି।
ହଁ, ମାନେ ମନା କଲା, ନହେଲେ ତାକୁ ଡାକିଥାନ୍ତେ ଆମର ହେଲା। କୁଆଡ଼େ ଗଲେ ସବୁ କୁକୁଡ଼ା ଏଠି ଘର ଭିତରେ, ଏଠି କୁଚା କୁକୁଡ଼ା କହିବା କଥା ନୁହେଁ ହେଲା। ଆଳୁ ନେବା ପାଇଁ ଭୁଲି ଯାଇଛି ହେଲା, ଆଳୁ ନେବା ପାଇଁ ଆସିଛି, କିଲେ ଅଧ କିଲୋ ଆଳୁ ଦିଅ। ସେଇଠି ଗେଲ ଅଛି, ସେଥିପାଇଁ ପାଟି କରିବା ପାଇଁ ମନା କରୁଛନ୍ତି। ଦିଅ ଦିଅ ଏଥିରେ ପାଲା କି କଚା ଓଜନ କରିକି ଦେବ।
ପାଲା ପାଲା।
ଏ ମା, ମୁଁ ଆଣିକି ଦେଇଦେବି ତୁମକୁ, ତୁମେ ଓଜନ କରିବା ମା ଲାଜୁଛି ନା?
ଇଆର ଲାଗେ।
ଏ ଭଗବାନ, ତୁମେ 0.5 କିଲୋ ଓଜନ କରି ମା, 8 ଟଙ୍କା ମୁଁ ଦେଇଦେବି ହେଲା। ତୁମେ ଗୋଟେ କମ୍ ଦିଅ ନା, ମୁଁ ତୁମକୁ ଦେଇଦେବି ପଇସା। ମା ଖାନଦାନୀ ବାଲା ବାହାର କଲେ ଓଜନ କରିକି ଦେବେ। ଏଡ଼େ କୁଚା, ଏ ଭଗବାନ, ଲେଟ୍ ହେଉଛି ମା, ମୁଁ ଦେଇଦେବି, ଛାଡ଼, ମୁଁ ତୁମକୁ 10 ଟଙ୍କା ଦେଇଦେବି। ତୁମେ କି କହୁଛ କୁହ। ଏ ହେ, ଇଏ ପୁରା କୁଚା ଉଦି ହେଲା, ଓଜନ କରିକି ଦେବେ 0.5 କିଲୋ ଆଳୁ। ମୁଁ ଧରିପାରିବି, ତୁମେ ଧରିକି ତୁମେ ଓଜନ କର ହେଲା। ଧନ୍ୟ ଭାଇ ଧନ୍ୟ। ଦେଖ, ତୁମେ ଗୋଟେ ବେପାରୀ ରକମ ବସିଲ ଏଠି ପୁରା। 0.5 କିଲୋ ଗୋଟେ ପଡ଼ିଗଲା ଯୋଉ ପଥରଟା। ଏ ଆଳୁ ଦେଖ, ଆଳୁ ପଚା ପଚା ବାହାରିଲେ ତୁମେ ବୁଝିବ ହେଲା। ଦେଖିବା, ଆହୁରି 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 ଗୋଟେ ପଡ଼ିବ। ନିଅ, ପାଞ୍ଚଟା ଆଳୁ, ପାଞ୍ଚଟା ହେଲେ 0.5 କିଲୋ ହେଇଯିବ ମୋତେ ଲାଗୁଛି। ହଁ, ଦିଆ ହେଇଛି, ଦିଅ ଦିଅ ଦିଅ। ସେ ଟିକେ ତଳକୁ ରୁହେ, ବେପାର କରିବା ଯେତେବେଳେ ଟିକେ ବେଶୀ ଦେବ ସବୁବେଳେ। ଧୀରେ ଧୀରେ ଭର୍ତ୍ତି କର। ଧନ୍ୟ ଭାଇ ଧନ୍ୟ, ତୁମେ ଓଜନ କରିକି ଦେଉଛ। ଯେମିତି ଆମର ଫିଷ୍ଟ କରା ପାଟି ଆଉ ଯେମିତି ଏସବୁ ସିନ୍। ଆଉ ଗୋଟେ ପାଣି ବୋଟଲ ଦିଅ, ଆଉ ଗୋଟେ। ସେ ପାଣି ବୋଟଲ ପାଉନି, ଆହୁରି ଦରକାର ପାଣି ବୋଟଲ ହେଲା। ଓକେ, ଠିକ୍ ଅଛି, ତାହେଲେ ମୁଁ ଆଉ ଗୋଟେ ପାଣି ବୋଟଲ ନିଏ। ଏଇଠି ଆମର ପାଣି ବୋଟଲ ଫ୍ୟାକ୍ଟ୍ରି ଅଛି, ଆପଣ ଜାଣିଛନ୍ତି, ଭେରାଇଟି ପାଣି ବୋଟଲ। ଏଇଠୁ ଗୋଟେ ନେବା, ଏଇ ବୋଟଲଟା ହେଲେ ହେଇଯିବ। ଏଇ ଯେଉଁ ବିସଲେରି ବୋଟଲଟା, ନା ନା ସରି, ବିସଲେରିଟା। ଠିକ୍ ଅଛି, ହଉ ଚାଲିଲେ। ଓକେ, ମୁଁ ଗେଲ ଗୋଟେ ଦେଖିଯାଏ। ଗେଲ କାଇଁ କିଏ ଅନ୍ଧାର ଆସିଲେ। ଆଉ ଗୋଟେ ଜିନିଷ ବି ବର୍ତ୍ତମାନ ନେଇଯାଉଛି ହେଲା। ଇଏ ହେଉଛି ମୋର GoPro 10 camera, ଠିକ୍ ଅଛି। ଏଟା ଚାର୍ଜ ସରିଯାଇଥିଲା, ତ ମୁଁ ଏଟାକୁ ଚାର୍ଜ ଏଠି ବସେଇ ଦେଇ ଯାଉଛୁ। ଆଉ ଏବେ 9ରେ ବର୍ତ୍ତମାନ ସୁଟ୍ କରୁଛୁ, ଠିକ୍ ଅଛି। ଏଇ କ୍ୟାମେରାଟା ନେଇକି ବର୍ତ୍ତମାନ ଯିବା। ଆକ୍ଚୁଆଲି ଏଇ କ୍ୟାମେରାରେ ଆଗରୁ ସୁଟ୍ ହେଉଥିଲା, ଯେଉଁ ବହୁତ ପୂର୍ବରୁ ଭିଡ଼ିଓ ଦେଖୁଥିଲେ, ଏଇଥିରେ ସୁଟ୍ ହେଉଥିଲା ସବୁ ହେଲା। ତାପରେ ମଝିରେ ଆଣିଥିଲି ଏଇ 10ଟା, ତ 10ଟା ହିଁ ଏବେ ୟୁଜ୍ ହେଉଥିଲା, ଠିକ୍ ଅଛି, ବୁଝିଲେ କି? ବାକି ମୋ ପାଖରେ ଏକ୍ସଟେଣ୍ଡ ବ୍ୟାଟେରୀ ଆଉ ଏକ୍ସଟ୍ରା ନଥିଲା, ନହେଲେ ମୁଁ ସେଇ କ୍ୟାମେରାଟା ନେଇଥାନ୍ତି, ବ୍ୟାଟେରୀ ଗୋଟେ ଅଲଗା ଚେଞ୍ଜ କରିକି କରିଥାନ୍ତି। ବ୍ୟାଟେରୀ ମୋ ପାଖରେ ଆକ୍ଚୁଆଲି ନାହିଁ, ସେଥିପାଇଁ, ଠିକ୍ ଅଛି। ଚାଲ, ବର୍ତ୍ତମାନ ଏଇ କ୍ୟାମେରା ନେଇ ପଳେଇଯିବା। ବାକି ଆଇଫୋନ୍ ତ ଅଛି ସେଠି, ଆଉ ଦରକାର ହେଲେ ଆଇଫୋନ୍ ସୁଟ୍ ହେବ। ଓକେ, ଚାଲ ବାହାରିବା। ଆପଣ କମେଣ୍ଟ କରିକି ନିହାତି କହିବେ, ଏବେ ଯେଉଁ ଭିଡ଼ିଓ ସୁଟ୍ ହେଉଛି ଏଇଟା GoPro 9ରେ ସୁଟ୍ ହେଉଛି, ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଦେଖୁଥିଲେ ସେଟା GoPro 10ରେ ସୁଟ୍ ହେଉଥିଲା, ମାନେ ୟାର ଅପଗ୍ରେଡ୍ ମଡ଼େଲ୍ ସେଟା। ତ ପିକ୍ଚର କ୍ୱାଲିଟି କେଉଁଟାରେ ଭଲ ଆସୁଛି ସେଟା ଆପଣ କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି। ବାକି ମୋତେ ଦୁଇଟା କ୍ୟାମେରା ପସନ୍ଦ, ଆଉ ମୋତେ 9ଟା ଟିକେ ଅଧିକ ଭଲ ଲାଗେ, ମାନେ 10 ଠାରୁ, ଠିକ୍ ଅଛି। ବାକି ଆପଣ କମେଣ୍ଟ କରି କହିବେ ଆଉ କେଉଁଟାରେ ପିକ୍ଚର କ୍ୱାଲିଟି ଆପଣ ଅଧିକ ଭଲ ଲାଗୁଛି, ଠିକ୍ ଅଛି। କେତେ ଦୂର କି ଗଲାଣି ରେ?
ଚାନ୍ଦା ଦେଇଥିବ ନା?
ହେଁ।
ଚାନ୍ଦା ଦେଇନା ମାସ ପାଇଁ।
କି ଚାନ୍ଦା?
କି ଚାନ୍ଦା?
ଦେବି, ସେକି ଦେବି ଧରିକି ଦେଖିଆ।
ମୋର ଏଇଟା।
ଆରେ ବାह, ଦେଖ ବଢ଼ିଆ ଦେଖାଯାଉଛି କିନ୍ତୁ ହେଲା। ଟମାଟୋ କଟା ହେଇଛି, ଇଏ ଆମର ଅଦା କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି। ଆଉ ସେପଟେ ଏକ୍ସଟ୍ରା ରଖିଦେଇଛି, ବେଶୀ ହେଇଯିବ ନାଇଁ କି?
ଆଉ ଦେଇନାହିଁ, ଏତିକି ରଖିଦେଇଛି। ଘରକୁ ନେଇଯିବି, ବେଶୀ ହେଇଯିବ।
ଓକେ, ଠିକ୍ ଅଛି। ହେଲେ ପାଣି ବୋଟଲ, ଆଳୁ ଲେ, ଆଳୁ ପୁରା ଓଜନ କରିକି ଅଧିକ ନେଇକି ଆସିଛି ହେଲା। ଭାତ ହେଲାଣି ନା କେତେ ଦୂର ଅଛି? ଆଉ ଟିକେ।
ମାରିକି ଦେଖ ହାତ।
ନା ନା, ମୋ ଦରକାର ନାହିଁ। ଦେଖିବା ଗୋଟେ ଦେଖି।
ସେ ତ ଭାତ ଖାଇକି ଦେଖ।
ହଁ, ମୁଁ ଖାଇକି ଦେଖିବି। ନା ଭାଇ, ଆଉ ଟିକେ ହଁ, ଆଉ ଟିକେ ହବ।
ଆଉ ଟିକେ ହବ।
ଓକେ, ତାହେଲେ ଏଇଠି ବର୍ତ୍ତମାନ କଟାକଟି କଲା। ମୁଁ ଚପଲଟା ଏଇଠି ଏଇ କଲ୍ ଆଇଲାଣି ତାର, ତୋ ଭାଇ କଲ୍ କରୁଛୁ ଆଦା। ଓକେ, ଆଉ ଏପଟେ ସାନୁ ରସୁଣ ବେ, ରସୁଣ ଛଡ଼େଇଲୁ କେନେ ସାନୁ? ରସୁଣ ଛଡ଼ା ହବନି।
ଛଡ଼ା ହବନି?
ନା।
ଏଇଟା ପାଣିରେ ପୁରା ପକେଇଦେନି, ଛଡି ଯାଉଛି।
ଏ ସାଇର ଛେଚା ହେଇଥାନ୍ତା। ହଉ ଛାଡ଼ ଦେ, ଛାଡ଼ି ଦେଇଛୁ, ଆଉ କିଛି କରିବା।
ମାଟି ଉଠି ପଳଉଛି।
ନା, ବଢ଼ିଆ ଛେଲୁଛି କିନ୍ତୁ ସେଥିର ବଢ଼ିଆ ବଢ଼ିଆ।
ଏଇଟାର
ଏଇଟା ଗୋଟେ ଛେଲୁଛି, ଏଇଠି ଗୋଟେ କଳା କଳା ଅଛି।
ଦେଖତେ ଛେଲିବା ଯନ୍ତ୍ରଟା।
କି ଜିନିଷଟା? ଆଳୁଟା କାହାର ସେଇଟା ଦେଖତେ ହୁଏ ହେଲା।
ଆଳୁଟା କିସ ପଚା ଆଳୁ?
କେଇଠି ପଚା ଏଇଠି, କେଇଠି ପଚା ଦେଖ ଦେଖ ଦେଖ, କେଇଠି ପଚା।
ଏଇଟା କିସଟା? ଏଇଟା କିସଟା?
ସେଟା ଦାଗଟା।
ଦାଗ।
ହଁ।
ହଁ।
ଓକେ, ଚାଲ, ପିଆଜ ରଖିବୁ କଞ୍ଚା ଏକ୍ସଟ୍ରା ବି ଖାଇବା।
ହଁ, କିଲେ ଆଣିଛି ସେ ତାର।
ଓକେ।
ଆଗ ଥର ଫିଙ୍ଗିକି ଦେଇ ଯାଇଥିଲେ।
ହଁ, ନା ନା, ଏଥର ଫିଙ୍ଗା ହବନି, ଏଥର ଖାଇଦେବା ହେଲା। ଆଗ ପିଆଜ ଗୁଡ଼ା ଖାଇଦେବା, ତାପରେ ଚିକେନ ଖିଆ ହବ ହେଲା।
ନା ନା।
ଓହୋ।
ମୁଁ ଏକଲା ଏକଲା ଖାଇବି।
ଟିକେ ପିଆଜ।
ନା, ଚିକେନ।
ଆଉ ତାହେଲେ କିଲେକୁ ଆମେ ଆଉ ଖାଇବା, ଆମେ ଖାଇବା କେନ୍? ତୁ ଖାଇ ଦେଇଯିବୁ ତ।
ସାଲ।
ମୋର କିଲେ।
ତାପରେ ଏଇ ଚାଲ ବାପୁ, ଚା ଚା ପଳେଇ ଯା। ନା ଉଠ ଉଠ, ନା ତୁ ଉଠ, ତୁ ଉଠ, ଚାଲ ଚାଲ, ଆମେ ଚାଲିଲେ। ଜୋତା ପିନ୍ଧ, ମୋର ଦରକାର ନାହିଁ ଫିଷ୍ଟ କରିବା। ଚାଲ ଚାଲ, ଆମର ଦରକାର ନାହିଁ, ଆମେ ଫିଷ୍ଟ କରିବାନି। ସେମାନେ ଦି ଜଣ ଯାକ ଯାଅ, ହଇରାଣ ଆମେ। ଯା ପଳେଇ ଯା ବାପୁ, ପଳେଇ ଯା।
ଭାତ ହାଣ୍ଡି ବସି।
ଆସିକି ଏଇଠୁ ହାତ ଯୋଡ଼ିକି ଭୁଲ ହେଇଛି କହିକି ରିକ୍ୱେଷ୍ଟ କରିକି ନେଇକି ଯିବୁ, ନହେଲେ ଏ ଯା ପଳେଇ ଯା, ପଳେଇ ଯା।
ଭାତ ପୁଡ଼ିଯିବ।
ପୁଡ଼ି ଯାଉ, ଯା ପଳେଇ ଯା।
ଭାତ ପୁଡ଼ିଯିବ।
କୋଚା ଗୁଡ଼ା।
ରାତି ପର୍ଯ୍ୟନ୍ତ ବସି
ଖାଅ, ପଖାଳ କରିଦେବ, ରାତିରେ ଖାଇବ। ହଁ ବାସ୍, ତା କଢ଼ା ପଳା। ଏଇ ମୋ ହାଣ୍ଡି ଢାଳ, ଏ ଭାତ ମୋ ହାଣ୍ଡି, ମୋ ହାଣ୍ଡି ଦେ, ମୁଁ ନେଇକି ପଳେଇବି। ଦେ ମୋର ପାଣି ବୋଟଲ ଉଠା, ପଳା। ତା ମୁନା ତା ଯାହା କରୁଛୁ କର। ମୋ ଆଳୁ ଦେ, ମୋ ଆଳୁ ଦେ, ଆଳୁ ଦେ, ମୁଁ ନେଇକି ପଳେଇଯିବି। ଫିଷ୍ଟ କରିବ, ସାଙ୍ଗେ ସାଙ୍ଗେ ନଣ୍ଡା ମୁଣ୍ଡ ହେଇଯିବ। ତୁ ବସ୍ତା ଉଠା ସାନୁ ତୋର, ସାଙ୍ଗେ ସାଙ୍ଗେ ଫିଷ୍ଟ ଖସର ବାହା ହେଇ ଚାଲିଯିବ ହେଲା।
ସେ ପରା ଖାଇବ ଏଇଠି।
ତ ତୁ ଖାଇବା ବିଷୟ ତାହେଲେ ସେ ଖାଇପାରିବନି ବାପୁ, କି କହୁଛୁ କହ? ପଳେଇବା ନେଇକି।
ଆମ ହାଣ୍ଡି ଫାଣ୍ଡି।
ହଁ, ୟା ତୋର ତ ଅଛି ଚିକେନ ମଟନ ଫଟନ ଉଡୁଛି ନା? ୟା ଘରେ ପୁରା ଅଲଗା ପ୍ରକାର ଚିକେନ ମଟନ ଉଡୁଛି ହେଲା। ଫିଷ୍ଟ କଥା ଶୁଣି ଦେଇକି ବାପୁ କହିଲା, ହେ ଛାଡ଼, ଘରେ କିଏ ଖାଇବ, ଚାଲ ଏଇଠି ଫିଷ୍ଟ କରିବା ହେଲା। ପଳେଇ ଆସିଛି ଏଠି।
କିଲେ ହେନେ ତୋର କିଲେ ମୋର କିଲେ।
ନା, ମୁଁ ସେ ଅଧ କିଲୋ, ମୋର କେକ୍ କୋଉ।
ହଁ, ତାର କୁଳେଇବନି। ବାପୁର ପେଟ ବିଷୟରେ କେହି ଜାଣିନି, ହଁ କି ନାଇଁ ବାବୁ? ସର୍ବସ୍ୱ ଗିଳା।
ଦେବା ଘନିଆ କହିଲା ହାତ ଯୋଡୁଛି, ତୁ ଭଳକୁ।
ଗୋଟେ ଥର ବାପୁକୁ ଦେବା ଆଉ ଘନିଆ ମିଶିକି ନେଇଥିଲେ ମେଳା ବୁଲିବା ପାଇଁ। ବାପୁ ତା ଗାଡ଼ିରେ ତାଙ୍କୁ ନେଇକି ଯାଇଥିଲା, କହିଥିଲା ମୁଁ ଯାହା ଖାଇବି ମତେ ଖୁଆଇବ, ଆଉ ଚାଲ ମୁଁ ବୁଲେଇ ଆଣୁଛୁ। ବିଶ୍ୱାସ କରିବନି, ଇଏ ଏମିତି ଖାଇଛି। ବାପୁ କହ, କେତେ ଖାଇଛୁ ଦେବି?
ଗୋଟେ ଦୋକାନରେ ପଶିଛି 500 ହେଲା। ମତେ ସେମାନେ କହିଲା ଚାଲ, ତମ ଗୋଡ଼ ଧରୁଛି, ପଳେଇ ଚାଲ, କଣ ହେଇଥିବ ମେଳାର।
ୟା ଗୁଡ଼ ଧରିକି ତାକୁ ନେଇକି ଆସିଛନ୍ତି ହେଲା। ଏମିତି ଖିଆ ଖାଇଛି, ତାହେଲେ ବୁଝିପାରୁଥିବ। ସେଇଠୁ ସେମାନେ ହାତ ଯୋଡ଼ିଛି, ଆଉ ଜୀବନ କେବେ ବାପୁ ସାଙ୍ଗରେ ମେଳା ଯିବେନି।
କହିଲା
ସେମାନେ ଗୋଟେ ଗୋଟେ ସିଙ୍ଗଡ଼ା ଖାଇଛି ବେଳକୁ ଇଏ ଏକାଥରେ ଚାରି ପାଞ୍ଚଟା।
ଦେଖ, ମାନେ 60 ଟଙ୍କାର ସିଙ୍ଗଡ଼ା କିଣା ହେଇଥିଲା।
ହଁ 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 ହଁ,
ଚପ୍ ବେଙ୍ଗଲ ଦୋକାନ ଆସିଥିଲା, ଚପ୍ କିଣା ହେଇଥିଲା 60 ଟଙ୍କାର। 60 ଟଙ୍କାର କେତେଟା ଦବ ଆମର? 10 ଟଙ୍କା 2ଟା ନା, 10 ଟଙ୍କା 2ଟା।
5 ଟଙ୍କା ଲେଖା ନା କେତେଟା? ହଁ, ସେ 5 ଟଙ୍କା ଲେଖା।
ହଁ, ତ
ହଁ, 60 ଟଙ୍କାର 15ଟା। ହଁ, କହ କହ।
12ଟା 12ଟା ସେମାନେ 2 ଜଣ ଖାଇଛି, ଦୁଇ ଦୁଇ ଚାରିଆ, ଆଉ ଆଠଟା ମୁଁ ଖାଇଛି।
ହଁ ହଁ ହଁ, ଖାଲିଟା ମୁଁ କହିନା ସର୍ବସ୍ୱ ଗିଳା ହେଲା।
ସେମାନେ ଖାଇ ଦେଇଛି ନୁହେଁ, ସେମାନେ ଦୁଇ ଦୁଇଟା ଲେଖା ଖାଇଥିଲାନି, ଇଏ ଖାଇ ଦେଇଛି।
ସେମାନେ ମାନେ ଖାଉଛି, ଆଉ ମୁଁ ଆଠଟା ଖାଇଛି।
ଖାଉଥିଲା, ତୁ ଖାଇଦିସ୍ ତ। ସେମାନେ ତାଙ୍କ ଜୀବନ ହାତ ଗୋଡ଼ ଯୋଡ଼ିକି କହିଛି, ଜୀବନର ବାପୁକୁ କେବେ ନେଇକି ଯିବନି ଫିଷ୍ଟର, ମାନେ କୋଉ ଜାଗା ମେଳା ବୁଲିବ ମାନେ ଖାଇତେ ଦବ କହିକି ହେଲା। ଏଇ ବ୍ୟାଗଟା ଯାହା ବି ଅଛି ଟିକେ ରଖ ବି, ନହେଲେ କଞ୍ଚା ଚୁବେଇ ଦେବେ ମୋତେ।
ଗୋଟେ ଭେଲପୁରୀ ଦୋକାନ ପଶିନି, ଗୋଟେ ଭେଲପୁରୀ ଚାଟ ଫାଟ ଖାଇକି ବାହାରିଛି, 500 ଟଙ୍କା ବିଲ୍।
ହଁ, ତାହେଲେ ବୁଝିପାରୁଛ ତ କୋଉ ରେଟ୍ରେ ଖିଆ ହେଇଛି। ଏଇ ମାନେ କହୁଛି ସେ ଚିକେନର ଇଏ ଲଗେଇବ, ବେଟ୍ ଲଗେଇବ। ତୁ ସେଦିନକା କଥା, ରାତିର କଥା କହ, ତାପରେ ଚାଉମିନ ଦୋକାନ କଥା।
ଏଇ ଚାଉମିନ କଥା।
ଚାଉମିନ ଦୋକାନକୁ ଯାଇଥିଲେ ଆମେ କାଲି ନା ପରଦିନ ବୋଧେ, ନା
ପରଦିନ
ପରଦିନ।
ପରଦିନ ଯାଇଥିଲେ ଚାଉମିନ ଖାଇବା ପାଇଁ। ଗ୍ରୁପ୍ ହେଇକି ଖିଆ ହଉଥିଲା, ଏମିତି ମଜା ଚାଲିଥିଲା, ଗୋଟେ ଖିଆ ଚାଲିଥିଲା। ମୁନା ତାର ମଝିରେ ଟିକେ କମ୍ପିଟିସନ୍ ଟାଇପ୍ର ଚାଉମିନ ପ୍ଲେଟ୍ଟାରୁ 2-3 ପିସ୍ ଉଠେଇ ଖାଇଦେଲା ଚାମଚରେ ହେଲା। ଇଏ କହିଲା ମୋ ସାଙ୍ଗରେ କମ୍ପିଟିସନ୍ ଲଗେଇବ, ସାଙ୍ଗେ ସାଙ୍ଗେ ଚାମଚ ରଖିଦେଲା ହାତରେ, ଏରକମ ମୁଠେଇକି ଉଠେଇ ଆଣିକି ପୁରେଇ ଦେଲା, ଦୁଇଥର ଶେଷ। ତାହେଲେ ବୁଝିପାରୁଛୁ ତ ମୁନା?
Full plate.
ହଁ, ଫୁଲ୍ ପ୍ଲେଟ୍ ପୁଣି ଗୋଟେ 60 ଟଙ୍କାର ଅଣ୍ଡା ଚାଉମିନ ଫୁଲ୍ ପ୍ଲେଟ୍ ଆଣିଥିଲେ, ସାଙ୍ଗେ ସାଙ୍ଗେ ଶେଷ। ଖାଇବା କମ୍ପିଟିସନ୍ ବାପୁ ତୋ ସାଙ୍ଗରେ କହ, ମୋର ଛିଡ଼ିବ କହତି ଖାଲି।
ମୋ ସାଙ୍ଗରେ ଲଗେଇବ, ଉପଡ଼ାଇକି ଛାଡ଼ିଦେବି ସବୁ।
ହଁ, ଉପୁଡ଼େଇକି ଛାଡ଼ିଦେବ ହେଲା, ବୁଝିପାରୁଛୁ? କି ଉପୁଡ଼ା ହବ ସେଟା ସମସ୍ତେ କମେଣ୍ଟ ଦେଇ କହିବେ ହେଲା। ମୁଁ ବସିଲି, ଚାଲ ମୁଁ ଏଠି ବସି ପଡ଼ିନି। ଏ ଆଳୁ ଆଉ ଛୋଟିଆ ଛୋଟିଆ କରନି ମୁନା।
ମୁନା କିନ୍ତୁ ନା, ମୁନା ଆଖିରେ ଯଦି ଲାଗିଥିଲା, ଲୁଭ
ହଁ, ମୁନା କହିଲା ଚାଉମିନ ମୋର ଛାଟ ବାଜିଗଲା ଆଖିର, ମାନେ ଏମିତି ଚାଉମିନ ଫିଙ୍କି ଫିଙ୍କି ଖାଉଥିଲା ଦେଖ, ତା ଆଖିରେ ଲାଗିଥିଲା ଚାଉମିନ ହେଲା।
ମୁଁ ଲୁଭ ପକେଇଥିଲି,
ହଁ, ଏଇ ଲୋଭ ପକଉଥିଲା ସବୁ ବସିକି ହେଲା। ୟା ତା ଏରକମ କରୁଥିଲା ବସି ବସି। ମୁଁ କହିଲି ମୋର ପକା, ମୋର ଯାହା ହଉଛି ହଉ। ଦେଖିଲା ୟାଟାରେ ପକେଇଦେଲା, ଛାଟ ବାଜିଗଲା ସାଙ୍ଗେ ସାଙ୍ଗେ। ଇଏ ଗୋଟେ ଭାଷା ତାପରେ କହିଲା, ସେଇ ଛାଟ ବାଜିଗଲା କି?
ଭାତ କହିଲା ଗୋଟେ ଲୋକ ଆସିଥିଲା ପାଣି ପୁରେଇତେ ସେଠି।
ହଁ, ଏମିତି ଗୋଟେ ଭାଷା ଏଢେ ବଡ ପାଟିରେ ଇଏ କହିଛି, ସେ ଲୋକ ପାଣି ବୁଡ଼େଇଲାନି, ନା ଭାଇ ଦରକାର ନାହିଁ, ପଳେଇଛି ସେ ରଖିଦେଇକି।
ସେ ସାଇଡରେ ଦୁଇ ତିନି ଜଣ ଯେତିକି ଥିଲା ସବୁ ସାଇଡ।
ମୋ ସାଙ୍ଗରେ ଲାଗିବ
ହଁ, ଆ ସାଙ୍ଗେ ଲାଗିବ ପୁଣି। ଦେଖ ଦେଖ, ବର୍ତ୍ତମାନ କଟାକଟି ହେଉଛି ଆଳୁଟା ପୁରା ସାଇଜ୍ ବାଲା ଗୋଟେ। ଏଇ ମୁନା, ଦେଖିବୁ ଯଦି ପଚା ମଚା ଥିବ ଟୋଟାଲ ଦେବୁନି ହେଲା।
ସେଟା ଦେବିନି, ସେ ଆଳୁଟା ଦେବିନି।
କାଢ଼ି ଦବୁ, ଦରକାର ନାହିଁ।
ହଁ, ଏ ଆଳୁ ଦେନି, ଦରକାର ନାହିଁ। ହଁ, ଏଇଟା ଫିଙ୍ଗିଦେବା, ଛାଡ଼ ସେଟା ପଚା ଅଛି।
କିସ ହେଇଛି?
ଗୋଟେ ଆଳୁ ପାଇଁ ପୁରା ତରକାରୀ ଖରାପ ହେଇଯିବ।
ଏତେ ବଡ଼ଟା ନେଇ ଆଇଲ, ଜାଣିପାରିବନି,
ଏବେ ସେ ଦେଇଛନ୍ତି ମା ସେନ କାଢ଼ିକି। ଓକେ, ବାକି ଗରମ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଉଛି।
ଭାତ ସାରିପାରିବନି ଆଜି ଖାଇକି।
ମେଘୁଆ ପାଗ ଅଛି ହେଲା, ଦେଖନ୍ତୁ ଆକାଶରେ ପୁରା ପାଗ ପୁରା ମେଘୁଆ ସବୁଆଡ଼େ ଦେଖାଯାଉଛି, କିନ୍ତୁ ଗରମ ଜବରଦସ୍ତ ହେଉଛି, ଗୁଳୁଗୁଳିଆ ଟାଇପ୍ର ହେଇଯାଇଛି ହେଲା।
ନାଇଁ, ଟିକେ ଧୋଇବୁ ପରଟା ଗୁଡ଼ା।
ଏବେ ଭାତ ଏତେ ଖାଇପାରିବ ନା? ମୋତେ ଲାଗୁଛି ଭାତ ବେଶୀ ହେଇଯିବ ହେଲା।
କେଜିଏ ଚାଉଳ ପରା।
କେଜିଏ ଚାଉଳ କରିଦେଇଛି, 5 ଜଣ ଖାଇବା, 200 ଗ୍ରାମ ଲେଖା। ବାପୁ ଖାଇପାରିବୁ ତ?
ମୁଁ ଖାଇଦେବି।
ମୋର 50 ଗ୍ରାମ, ମୋର 50 ଗ୍ରାମ ହେଲା।
ମୋର 50,
ତୁମ 250, ତୁମେ 150 ଗ୍ରାମ ନେଇଯିବ ତୁମ
ମୋର 20 ଗ୍ରାମ ଚାଉଳ।
ହଁ, ତାର 20 ଗ୍ରାମ, ତାକୁ ଦୁଇଟା କାଢ଼ିକି ଦେଇଦେ ସେଠୁ, ଏତିକି ଖାନ୍ତୁ 20 ଗ୍ରାମ ଚାଉଳ।
ମୁଣା କଡ଼ା ବସାନି।
ମୋର 1 କିଲୋ ଚିକେନ ଯେ
ହଁ, କାଟିଦେ।
ଚିକେନ।
ଏ ଦେଖ, ଏଠି କିସ ହଉଛି।
ହଁ, ଆଗ ଏଠି ଦେଖ, ଚୁଲିରୁ ଆଗ ଜାଳଟା କଢ଼ା ହବ ଏବେ ହେଲା। ଚିକେନ ଧୋଇ ଦେଇଛୁ ନା? ଓକେ, ଜାଳ କାଢ଼ି ଦିଆହେଲା, କାହିଁକିନା ଆମର ଚୁଲିଟା ବେଶୀ ଖାଲୁଆ ନାହିଁ ଯେହେତୁ, ସେଥିପାଇଁ ଆ ଭିତରୁ ଜାଳଟା ବାହାର କରିଦେଇକି ତାପରେ ଆଉ ଟିକେ ଉଷାର କରିକି ବଡ଼ କଢ଼େଇ ଯେହେତୁ ଅଛି ଏଇଟା ବସିବ, ଠିକ୍ ଅଛି।
ତାପରେ ଏଇ ଚାଉଳଟାକୁ ସାଇଡ୍ କରିଦେ
ଏବେ ଫ୍ରିଡମ୍ ତେଲ ପକା ହବ ଆଳୁ ଭଜା ପାଇଁ।
ଫ୍ରିଡମ୍ ତେଲ ହେଲା ହେଲା।
ଫିଲ୍ଡମ ନା ଫିଲ୍ଡମ।
ହଁ,
ବାহ, ବଢ଼ିଆ ହେଇଛି କିନ୍ତୁ ତେଲଟା ହେଲା।
କଡ଼ା ପୁରା ନିଆଁ ହେଇଛି।
ବେ ଏଇ ଗୋଟେ ପକେଇବୁ ନା ଦୁଇଟା ପକେଇବୁ?
ନା, ଆଉ ଗୋଟେ ସେଟା ତରକାରୀ ପାଇଁ, ଏଟା ଆଳୁ ଭଜା ପାଇଁ।
ଏଇଟା ଓକେ, ଠିକ୍ ଅଛି। ବି ଗରମ ହେଇଗଲା ତେଲ, ସାଙ୍ଗେ ସାଙ୍ଗେ ଗରମ, କଢ଼େଇ ଗରମ ହେଇଛି, ପକା।
ବେ, ଥାଇଡ। ଏ ସାନ, ସେ ଭାତ ହାଣ୍ଡିରେ ଇଏଟା ଦେଲୁ।
ଢାକଣା ଖୋଲିବ।
ରୁଷିଆ ଏମିତି ପକେଇ ଦେଇକି ବି ସେ ଡେଇଁ ପଳଉଛି ହେଲା। ବାପୁ, ତ ଗୁପଚୁପ ଦୋକାନରେ ଯେମିତି ସ୍ପିଡ଼ରେ କାଟି ସେମିତି କାଟି ପାରିବୁ?
ନା, ସେ ତାର ଧାର ନା,
ଆଖି ବନ୍ଦ କରିକି,
ହଁ, ରାତ
ତାର ଧାର,
ଆଖି ବନ୍ଦ କରିକି।
ରାତ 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 ରାତ। ହଁ ପରା, ସେ ପୁରା ସ୍ପିଡ଼।
ତାର ଧାର ଅଲଗା ନା, ଏଇ ଛୁରୀର ଧାର ଅଲଗା।
ହଁ, ଯାହା ନେବି ହେଉଛି।
ଆଳୁ ମୋର ହେଇଗଲାଣି।
ଆଳୁଟା ପୁରା ବଢ଼ିଆ କିନ୍ତୁ ଭାଜିଛି ହେଲା, ପୁରା କଲର୍ ମାନେ ଜବରଦସ୍ତ ହେଇଛି।
ଭାଜି।
ଏମିତି ଗୋଟା ଆଳୁ ଖାଇଦେବୁ ଏରକମ।
ହଁ, ପୁରା ସିଝିଛି।
ହଁ ପରା, ବଢ଼ିଆ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି।
200 ଗ୍ରାମ ତେଲ ଦେଇଦେଲେ ପୁରା।
ବାସ୍, ତେଲ ପୁରା ଜବରଦସ୍ତ। ଆହୁରି ଏଇଠି ଛେଚା ପିଆଜ ଗୁଡ଼ା ପକେଇଦେ ସେନୁ, ଏଗୁଡ଼ା ପକା, ସେ ଛେଚା ପିଆଜ ଯାହା ଅଛି ପକେଇଦେ, ଯାହା ଅଛି ପକେଇଦେ, ଟୋଟାଲ ରଖନି।
ପକା।
ବେ ତେଲ କମିଗଲା ନାଇଁ ସେମାନେ? ହଁ, ଆଉ ଟିକେ ତେଲ ଦରକାର ହେଇଥାଏ କି?
ତେଲ ବାହାରିବ, ତେଲ ବାହାରିବ।
ତେଲ ବାହାରିବ। ଏପଟେ ତେଲ ଅଛି।
ପିଆଜ ମୋର ଟିକେ ଲାଗିବ।
ହେଇନିଅ, ସବୁ ରକମ ମସଲା କାଟି ଦେଇଛି।
କାଟି ଦେଇଛୁ ତ?
ଅଧା ଅଧା କରି ଗୋଳେଇବୁ ନାକି?
ଲୁଣ ମୁଁ ପକଉ।
ଅଧା ଦେମି, ତାପରେ ଆଉ ଅଧା ଦେଇଦେମି, ତାପରେ
ହଁ, ଜାଗା ନାହିଁ ଗୋଳେଇବା ପାଇଁ। ଆଉ ଗୋଟେ ବେଲା ଫେଲା ପଡ଼େଇକି ଆଣିଥିଲେ ହେଇଥାନ୍ତା।
ହେଇଯିବ।
ଗୋଳା।
ଦେ ଲଙ୍କା ଗୁଣ୍ଡ ଟିକେ ଦେ।
ଆଉ ଗୁଣ୍ଡ ସବୁ ପକା।
ଲଙ୍କା ଗୁଣ୍ଡ ଦେନି।
ଲଙ୍କା ଗୁଣ୍ଡ ଦବୁନି? ଓ, ଲଙ୍କା ଗୁଣ୍ଡ କମ ଅଛି, ଥାଉ।
ନା ନା,
ଲଙ୍କା ଗୁଣ୍ଡ ବେଶୀ ଦେନି,
ଆଉ କିଛି ନା, କିଛି ଥାଉ।
ଆଉ କିଛି ଦେନି।
ଖାଲି ଲୁଣ ହଳଦୀ ଦେ ଗୋଳା।
ହଁ।
ଟିକେ ସେଇର ଅଦା ରସୁଣ ପେଷ୍ଟ ଦେଇ ଗୋଳେଇଥାନ୍ତୁ।
ଅଦା ରସୁଣ ପେଷ୍ଟ ତ ପକେଇ ଦେଇଛି ସେଇଟା।
ନା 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 ନା, ପକାଇ ନାହିଁ କିନ୍ତୁ ଦେନି ଦେନି ଦେନି।
କେଇରେ ପକେଇଦେ, ପକା ହେଇନି।
ଥାଉ, କିଛି ଦରକାର ନାହିଁ ଖାଲି।
ଲେମ୍ବୁ ଟିକେ ପକେଇଥିଲି।
ମରିବନି, ଆଇଁଷ ଗ୍ୟାସ୍ କରିବ।
ହଁ, ଲେମ୍ବୁ କଥାଟା କହ, ଲେମ୍ବୁ କଥା କହ। ଏମାନଙ୍କ ମୁଣ୍ଡର କିଛି ନାହିଁ ହେଲା।
ନା, ମୁଁ ତତେ ଦେଇଦେବି, ତୁ କେନେ ଲାଗି ଦେଇଦେବୁ, ଦେଇକି ଆଣିବୁନି।
ମୁଁ ଗେଲିଙ୍କୁ ନେଇକି ଲେମ୍ବୁଟା ରଖିବା ପାଇଁ ଦେଇଥିଲି, ମୁଁ ଆଣିବା ପାଇଁ ଭୁଲିଛି ହେଲା। ଆଉ ଯାଇ ହବନି, ମୁଁ ଯାଇପାରିବିନି ହେଲା। ମୁଁ ଆଉ ଯିଏ ଯିବ ଆଣିବ, ନହେଲେ ନାହିଁ।
ଦୁଶୋ କାର ଦୋଷ କାର?
କାହାର ଦୋଷ? ତୁମ କାର ଦୋଷ? ତୁମର ମନ କରି ଆଣିବନି କେନେ?
ମୁଁ ଗଛରୁ ଟୁକି ଲାଗି ଆଇନି ଆହୁରି।
ଟୁକି ନେଇକି ଘରୁ ଗଛରୁ ଆଇଲା, ଟୁକି ନେଇକି ମାନେ ଗଛରୁ ତୋଳିକି ଆଣିଛି ହେଲା। ହେଇଗଲା ମସଲା ନା?
ହଁ।
ପଡ଼ିବ ତ?
Chicken chicken chicken.
ପକା ପକା ପକା। ୱାଓ, ଆଉ କେତେ ଟାଇମ୍ ନା?
ଚିକେନ ତ ପଡ଼ିଲା ଆଉ।
ତେବେ ବି କେତେ ଟାଇମ୍ ଲାଗିବ? ଭୋକରେ ମୋ ପେଟ ଫେଟ କଲ କଲ ହେଇ ଚାଲିଗଲାଣି।
ଆଉ 25 ମିନିଟ୍ ଖଣ୍ଡେ ଲାଗିବ।
କେତେ? 25 ମିନିଟ୍।
25 ମିନିଟ୍। ଆଉ ଚିକେନଟା ହବନି ନା?
ଥାଳି କାହିଁ ଲାଗିବ? ହଁ, ହବ ସେଇଟା।
ଆଳୁ।
ମସଲାଟା କମିଗଲା ଲାଗୁଛି କି?
ନା ନା ନା, ଚିକେନଟା ମରିନି। ହଁ, ଚିକେନଟା ଏଇଟା ଖୋଲିକି ଅଛି, ସିଝିଲା ପରେ ଛୋଟ ଛୋଟ ପିସ୍ ହେଇଯିବ ନା।
ଏତିକି ଜାଳ ହେଲେ ଆରାମସେ ହବ। 2:30 ଉପରେ ହେଲାଣି, ଭୋକ ବି ପ୍ରବଳ ଲାଗିଲାଣି ହେଲା।
ଘରୁ ବାହାରିଲେ 12ଟା ବେଳେ, 12ଟା 10 15 ବେଳେ ବାହାରେ, ଗୋଟେ ବେଳେ ରୋଷେଇ ବସିଲା।
ହଁ, 12ଟା ବେଳେ ଆସିଲା ରୋଷେଇ କରିବା। ହଁ, ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା। ଚାଲ, ହବ ନା ଏତିକି ଯାଅ। ଏ ଦୁନିଆ ଜାଳ ହେଲାନି, ଆରାମସେ ହବ ହେଲା।
ପ୍ଲାନିଂ ତ ଆମର ହଠାତ୍ ହଠାତ୍ ନା।
ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି 3ଟା ହେଇଗଲାଣି। ଫାଇନାଲି ଆମର ରୋଷେଇବାସ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ବଢ଼ା ବଢ଼ି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଭାତ ବଢ଼ା ବଢ଼ି ଚାଲିଛି।
7 ମିନିଟ୍।
ଆଉ ଲେମ୍ବୁ ନା
ଚିକେନଟା ଖାଲି ଦେଖିଦିଅ କେମିତି କ'ଣ ହେଇଛି, ପୁରା ଜବରଦସ୍ତ ହେଇନି? ତାହେଲେ କଢ଼େଇଲେ ଦେଖ କେମିତି କ'ଣ ଦେଖାହେଉଛି।
ସବୁ ଥାଳିରେ ପିଆଜ ଦେଇଦେ।
ଦେ ଦେ ଦେ, ତୁ ଇଏ ଦେ, ଲେମ୍ବୁଟା ଦେ, ଲେମ୍ବୁଟା କାଟିଦେ ଦେବି।
ୱାଓ, ପୁରା ଜବରଦସ୍ତ ଦେଖାଯାଉଛି କିନ୍ତୁ ହେଲା। ଏଇ ଇଏ ଧଣିଆ ପତ୍ରଟା ଥିଲେ ଭଲ ହେଇଥାନ୍ତା, ଟିକେ ପକେଇଥିଲେ।
ଧଣିଆ ପତ୍ର ନାଇଁ ସେଟା।
ହଁ, ଉପରେ ଦେଖିଥିଲେ ମଜା ଆସିଥାନ୍ତା। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଆଉ କଥା କହିବା ପାଇଁ ଟୋଟାଲି ପେସେନ୍ସ ନାହିଁ। ତାହେଲେ ଖାଇବା ଷ୍ଟାର୍ଟ କରିବା ହେଲା। କିଏ କିଏ ଷ୍ଟାର୍ଟ? ମୁଁ ନା ଖାଇସାରିଲାଣି, କଡ଼କାଡ଼ିକି ଚୋବେଇ ଦେଲାଣି ସମସ୍ତେ ହେଲା।
ସମସ୍ତେ ଖାଇସାରିଲାଣି।
ଓକେ, ଚାଲ ମୁଁ ଦେଖେଇ ଦିଏ, ତାପରେ ଖାଇବା ହେଲା। ଦେଖ, ସବୁଠୁ ପ୍ରଥମେ ଇଏ ଭାତ ରହିଲା, ତାପରେ ଗ୍ରେଭି ଦେଇ ଦିଆଯାଇଛି, ଆଳୁ ଫାଳୁ ଅଛି ଦେଖନ୍ତୁ, ମସଲା ପୁରା ଦେଖନ୍ତୁ ଗୋଟା ଗୋଟା ଅଛି, ଦେଖୁଛନ୍ତି ଏଇ ରସୁଣ ଫସୁଣ ଜଣା ପଡ଼ୁଛି, ଦେଖ ଜଣା ପଡ଼ୁଛି। ବାକି ସାଙ୍ଗରେ ଲେମ୍ବୁ ରଖା ହେଇଛି, ପିଆଜ 3 ପିସ୍ ଲେଖା ରଖା ହେଇଛି। ତ କେମିତି କ'ଣ ହେଇଛି ତମେ ତ ଧରି ଧାଡ଼ି ଗୋଳେଇ ଜବରଦସ୍ତ, ମାନେ ସତରେ ଜବରଦସ୍ତ।
ମତେ ଭଲ ଲାଗୁଛି।
ଭୋକ ଲାଗୁଛି, ମୁଁ କିଛି ଟେଷ୍ଟ ଜାଣିପାରୁନି।
ସାନୁ କେମିତି କ'ଣ ଅଛି?
ଟେଷ୍ଟ କରୁଛୁ।
ତୁ ଖାଇନି ଏପର୍ଯ୍ୟନ୍ତ? ଖାଇକ ଖାଇକ ଖାଇକ, କେମିତି କି ଅଛି?
ବଢ଼ିଆ ଲାଗୁଛି। ନା, ବଢ଼ିଆ ଲାଗୁଛି,
ଟେଷ୍ଟି ନା? ବାସ୍, ଓକେ, ତାହେଲେ ତୁମକୁ କତିରୁ ମୁଁ ରିଭ୍ୟୁ ନ ନେଇକି ମୁଁ ନିଜେ ଉଡ଼ାଇ ଭାଇ।
ସବୁ ବଢ଼ିଆ।
ୱାଓ, ଦେଖିଦିଅ ପୁରା ଗରମା ଗରମ ଅଛି। ବଢ଼ିଆ ଅଛି। ଟିକେ ଆଳୁ ଖାଇବା। ଆକ୍ଚୁଆଲି ମୋର ଆଳୁଟା ଚିକେନର ବହୁତ ପସନ୍ଦ ହେଲା। ପ୍ରଥମେ ଆଳୁଠୁ ଷ୍ଟାର୍ଟ କରିବା।
ପିଆଜ ଲେମ୍ବୁ କମ୍ବିନେସନ୍ ବଢ଼ିଆ। ଦେଖିକି ଦେଖ।
ଏବେ ଚିକେନ ଗୋଟେ ପିସ୍ ନେବା। ଦେଖ ଦେଖ, ଭୋକ ଲାଗିଲାଣି, ସବୁ ଜବରଦସ୍ତ ହେଲା।
ଆଉ
ଚିକେନ ଆଉ ଏଇଠି ମେଞ୍ଚେ ରଖା ହେଇଛି,
ଖାଇକି ସାରିପାରିବିନି।
ଖାଇପାରିବେନି ଦେଖ।
ସମସ୍ତଙ୍କ ଭାଗରେ 500 500,
ହଁ।
500 500, କାହିଁକିନା ଆମେ 2 କିଲୋ ଆଣିଥିଲେ, 4 ଜଣ ଅଛୁ, ସାଙ୍ଗରେ ଆଳୁ ଗୋଟେ ଏକ୍ସଟ୍ରା ଅଛି, ମସଲା ଫସଲା। ତାପରେ ଦେଖ, କଞ୍ଚା ପିଆଜ ଚିକେନ ସହିତ ଖାଇବ, ତାର ଗୋଟେ ମଜା ଅଲଗା ହେଲା। କରାଟ ମୋତେ ଦେଇନି, ଦେଇ କହିଲେ ଦେଇଛି। ବାସ୍, ଫାଇନାଲି ଆସିଲା। ଦେଖ ଇଏ କରାଟ, କରାଟଟା ଆକ୍ଚୁଆଲି ପସନ୍ଦ ବାଲା ହେଲା। ଦେଖ ଗରମ ଅଛି, ନ ଖାଇବ ନା କର।
ସମସ୍ତଙ୍କ ଭାଗରେ ଗୋଟେ ଗୋଟେ।
ହଁ, ଖିଆ ସରିଛି ନା ଖାଇବନି?
ସମସ୍ତେ ମୁଁ ଖାଇଯାଇଛି।
ତୁମ ରାଗ ସରିଛି। ପୁରା ଝୋଳଟା ଜବରଦସ୍ତ ହେଇଛି। ପିଆଜ,
ହଁ, ମୁଁ ନା କିଲେ ଖାଅ, ସାନୁ 500 ଖାଅ, ଖାଅ ଶଳା ଦି ଜଣ ଜଲ୍ଦି।
ଏଇଟା ଆଳୁଟା ତାକୁ ଏମିତି ଗ୍ରେଭିରେ ଏମିତି ଦଳି ଦେବାର ଅଛି। ଆଳୁ ଖଣ୍ଡେ ଆଳୁ ଦେଖ, ଦେଖ।
ତୁମ ତ କିଲେ ନେଇଛ, 500 ନେଇଯାଅ ଦେଲ ମିଶିକି।
କିଏ କିଏ?
ମୁଁ ତ କଣ, ଆମ ଦୁଇ ଜଣ ମିଶିକି 500।
ହୁଁ।
ଚିକେନ୍ ପିସ୍ ଗୁଡ଼ା ସେ ବଡ଼ ବଡ଼ କରିଦେଇଛି ନା, ଏଇଟା ଛୋଟ ଛୋଟ ହେଇଯା।
ହୁଁ। କିନ୍ତୁ ଗ୍ରେଭି ଇଏ ମସଲା ହେଲେ କିନ୍ତୁ ଏତେ ଟେଷ୍ଟ ହବନି, ଟିକେ ଛେଚା ମସଲା ଟେଷ୍ଟ ବଢ଼ିଆ।
ବାସ୍, ତ ବର୍ତ୍ତମାନ ଆମର ଖିଆପିଆ ଶେଷ କରିକି ଧୁଆଧୁଇ କରିକି ଏଠି ରଖିଦିଆହେଲା। ବାକି ଖାଲି ଆଉ ଗୋଟେ ଜିନିଷ ଅଛି, ହାଣ୍ଡିଟା, ତା ପଛରେ କଳା ଠିକ୍ଠାକ୍ ଛାଡ଼ିନି, ସେଥିପାଇଁ ତାକୁ ଭିଜା ହେଇକି ଅଛି, ଆଉ ଟିକେ ପରେ ଛଡ଼େଇବା। ବାକି ଏବେ ଆମେ ଚାଲିଲୁ ଟିକେ, ଏଇ ପାଖରେ ଏଠି ନଈ ହେଲା, ସେଇଠି ଯେଉଁ ବନ୍ଧ ଦେଖାଯାଉଛି, ବନ୍ଧ ଆରପଟେ ନଈ ଅଛି, ତ ଯାଇକି ଟିକେ ସେଇଠୁ ବୁଲାବୁଲି କରିକି ପଳେଇ ଆସିବା। ଆସିଲା ପରେ ଏସବୁ ଜିନିଷ ନେଇକି ତାପରେ ଘରକୁ ଯିବା, ଠିକ୍ ଅଛି? ତାହେଲେ ମୁଁ ଆପଣଙ୍କୁ ଟିକେ ବୁଲେଇ ଆଣୁଛି ସେପଟୁ। କେମିତି ଥିଲା ସବୁ ଫିଷ୍ଟ କହ? ଜବରଦସ୍ତ।
ଚାଲି ସବୁ ଜଳ ଖିଆ ହେଇଛି ପ୍ରବଳ।
ଖିଆ ପ୍ରବଳ ହେଇଛି, ଲାଷ୍ଟ ନଷ୍ଟ ବି ହେଲା। ମୁନା ତ ଲାଷ୍ଟ କଢ଼େଇରେ ବସିଗଲା ଡାଇରେକ୍ଟ।
ସେ କିଲେ ଖାଇବ କହିଥିଲା।
କି କରିବ?
ହଁ ପରା, ଏ ଦେବା ପାଇଁ ସବୁ ହେଲା, ବେକାର ନଷ୍ଟ ଫଷ୍ଟ ହେଲା ବହୁତ।
ଦେବା ପାଇଁ ତା ଭାଗଟା ମୁନା ମୁଁ
ସେ ତାକୁ ଫାଇନ୍ ହେଲା, ସେ ପୁରା ଫିଷ୍ଟ, ଗୋଟେ ଫିଷ୍ଟ ପୁରା ଯେତେ ଖର୍ଚ୍ଚ ହବ ସେ ଦବ।
ତାକୁ ଫାଇନ୍, ହଁ ପୁରା ଦବ ସିଏ, ବା ସିଏ ଦବ, ନହେଲେ ସିଏ ମିଶିବ ମିଶିବ ହଁ ହଁ କହିଦେଇକି କିଛି ନାହିଁ, ସିଏ ଗାୟବ, ଟୋଟାଲି ଗାୟବ ହେଲା।
ହଁ, ତୁମ ମାର୍କେଟିଂ କର,
ହଁ, ସେ ମନା କରିଦିଅନ୍ତେ ନା ମିଶିବନି।
ଅଧଘଣ୍ଟା ଡେରି ହବ, ଘଣ୍ଟେ ଡେରି ହବ।
ହଁ ପରା, ଆମ ଦେଖ ହାଣ୍ଡିଟା ଏଇଠି ଭିଜା ହେଇକି ଅଛି ହେଲା, ଏଇଠି ସବୁ ଧୁଆଧୁଇ କରିକି ନେଇଗଲେ।
ବାପୁ ତ ବାପୁ ତ ଧୋଇବ ଆଉ।
ହଁ, ଆସିଲେ। ହଁ, ବାକି ତାହେଲେ ଏଇପଟେ ଦେଇ ଯାଉଛୁ, ସେଇ ଯେଉଁ ବନ୍ଧ ଦେଖାଯାଉଛୁ ସେଇଟା ଆର ପଟେ ଅଛି ନଈ ହେଲା।
କଙ୍କଡ଼ା ଚାଲ।
ମୁଁ ଆଗରୁ ଆସିକି ତ ଦେଖେଇଛି ଏରିଆରେ ଆଉ, ଠିକ୍ ଅଛି। ତାହେଲେ ଏଇପଟେ ଦେଇକି ବୁଲିକି ସେଇଠି ଯାଉଛୁ। ଆସିକି ପହଞ୍ଚିଲେ ଆମର ଯେଉଁ ସେଫ୍ଟି ବନ୍ଧ ଅଛି ତା ଉପରେ ହେଲା। ଦେଖ କେତେ ଓସାରିଆ ସେଫ୍ଟି ବନ୍ଧ, ଇଏ ପୁରା ତିଆରି ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଇଏ ପୁରା ମାନେ ପକ୍କା ରୋଡ଼ ତିଆରି ହେବ, ଇଏ ପୁରା ବାଲେଶ୍ୱର ଆଡ଼କୁ ଯାଇଛି ହେଲା। ଏଇପଟେ ରୋଡ଼, ଆଉ ଏଇଗୁଡ଼ା ସବୁ ସାଇଡ଼୍ରେ ପଥର ବନ୍ଧ ହେରିକା ହେବ, ନହେଲେ ପାଣି ଆମର ଏପଟୁ ଯିବନି। ଏଇ ବନ୍ଧ ଆଗରୁ ଅଲଗା ପ୍ରକାର ଥିଲା, ସେଥିପାଇଁ ବନ୍ଧ ମଝିରେ ମଝିରେ ଭାଙ୍ଗିକି ବନ୍ୟା ହେଇଯାଏ ଆମ ଏପଟେ ହେଲା। ଆଉ ନଈଟା ଦେଖ ଏଇଠି, ଏଇଟା ଦେଖ ବୁଢ଼ା ବଳଙ୍ଗ ନଈ।
ଏବେ ପାଣି ଏଟା ନଈର ହଉଛି ବନ୍ୟା ପଡୁଛି, ବନ୍ୟା ସୁଅ।
ହଁ, ବନ୍ୟା ସୁଅ ମାନେ ଏଇ ଟାଇପ୍ରେ ଟିକେ ପାଣି ଟିକେ ଅଧିକ ରୁହେ, ଆଉ ଅଲଗା ଅଲଗା ଜାଗାରେ ବନ୍ୟା ହେଇଛି ଆମ ଏପଟେ, ସେଇପଟେ ପାଣିଟା ଏପଟେ ଯାଉଛି ଆଉ।
ଜଳସ ଜଳସ।
ହଁ, ଜଳସ ସାଇଡ଼୍ ବନ୍ୟା ହେଇଛି ନା। ହଁ, ବାକି ଏଇ ସାଇଡ଼୍ରେ ଅଛି ବଳରାମଗଡ଼ି, ସମୁଦ୍ରଟା ଏଇଠି ଅଛି, ଏଇଠି ମୁହାଣ, ଠିକ୍ ଅଛି। ଚାନ୍ଦିପୁର ବିଚ୍ଟା ଏଇଠି ପାଖରେ ଦେଖାଯାଉଛି। ଏଇପଟେ ସିଧା ଗଲେ ଜଷ୍ଟ 4 କିଲୋମିଟର ଭିତରେ ହେବ ହେଲା। ଓକେ, ଚାଲ ଏଇଠି ଟିକେ ଆମେ ବୁଲାବୁଲି କରିବା, ଟିକେ ଥଣ୍ଡା ପବନ ଖାଇବା, ତାପରେ ଯିବା ହେଲା।
ଫୁଲ
ଚାଲ ସିଆଡ଼କୁ ଯିବା, ଯାଇକି ବସି ଆସିବା ହେଲା। ହଁ, ସେ ଫୁଲ ପାଖକୁ ଯିବା ଚାଲ।
ଫୁଲ ଫୁଲ।
ଆମେ ଫିଷ୍ଟ କରୁଥିଲା ସେଇ ଜାଗାରେ, ହାଇ ସେଇଠି ଦେଖ, ସେଇଠି ଫିଷ୍ଟ କରୁଥିଲା। ଆମ ଘରଟା ରହିଲା ଏଇ ସିଧାରେ। ଇଏ ଗୋଟେ କଡ଼ା କାନ୍ଧେଇ କାନ୍ଧେଇକି ଚାଲିଛି ହେଲା। ଏଇଠି ସବୁ
ରାଗିକି ଗରମ ହେଇଗଲାନି ଏବେ।
କିଏ ପୁଅ ତ
ତୁମ ପୁଅ। ହଁ, ମୁଁ ଗେଲ।
ସିଏ ଖାଇବା ପାଇଁ ଯାଇଥିଲେ। ଏ ଗେଲ, ଏ ତଳକୁ ଦେଖାଉନି। ଏ ଗେଲ, ତୁ ଯାଇଥାନ୍ତୁ, ତୁ ଯାଇଥାନ୍ତୁ।
100 ଟଙ୍କା ଦେଇଥିଲା।
ହଁ ପରା, ଇଏ ପଇସା ଦେଇଥିଲା।
ମମି ଦେଇଥିଲି।
ହଁ, ହେଇ ଭାଇ ଲୁଭର ହାତ ଟିକେ ଶୁଙ୍ଘିଲେ। ନା ନା ନା, ତୁ ଶୁଙ୍ଘିଲେ ନା, ତୁ ଶୁଙ୍ଘିଲେ। ଦେଇ ଘରେ କେହି ନାହିଁ, ମୁଁ ଆସି ଗୋଟା ଖୋଜିଲିଣି ଘରେ ହେଲା। ହଁ, ମୋ ଶ୍ୱଶୁର କିଏ କହିଲା? ହଁ ବୋଧେ, ହଁ ନା।
କୋଉଠି ଚୋରି କରନି?
ସେ ହଁ, ଚୋରି କର ଏଇ ବୁଢୀ ମାନଙ୍କର ମନ।
ଏ ବାପରେ, ନା ବେ ନା, ଏବେ ଶ୍ୱଶୁର ନାଁରେ ବେଶୀ କିଛି କହନି, ମୋର ଯିବା ସମୟ ଅଛି ଏବେ। ଶ୍ୱଶୁର ଘରକୁ ଯିଏ ତ ମତେ ୟାରି ଭିତରେ ଏ ଟାଇମ୍ରେ କହିଲା ମାତ୍ର ମୋ ପ୍ୟାଣ୍ଟ ଖୋଲିଦେବେ ସେଠି ଗଲେ।
ତ ମୁଁ କହିଲି ମୋର ମୁଁ ତ ଯାଉନି, ମୁଁ ତ ଯାଉନି।
ଇଏ ଗୋଟେ କଢ଼େଇ ପକେଇ ବୁଲୁଛି ହେଲା।
ସେ ଧୋଇଛି, ସେ ଧୋଇଛି।
ହଁ, ଓକେ, ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା, କାହିଁକିନା ସନ୍ଧ୍ୟା ଆସିଲାନି, ବର୍ତ୍ତମାନ ଟିକେ କାମ ଅଛି, କାମ କରିବାକୁ ପଡ଼ିବ।
ଦୁଇଟି
ତ ଭିଡ଼ିଓଟା କେମିତି କଣ ଲାଗିଲା କମେଣ୍ଟ କରି ନିହାତି କହିବ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେ। ବାକି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ବାଇ ସମସ୍ତେ, ବାଇ କର। ଏଇ ବାଇ ଗୋଟେ ସାଇଡ଼ରୁ, ବାଇ ବାଇ ବାଇ, ବାସ୍ ବାଇ। ଚାଲ ଦେଖା ହବ ନୂଆ ଭିଡ଼ିଓରେ।